ଏବଂ ତାପରେ ପାଇଛୁ ଆମର ରାଧାଗୋବିନ୍ଦ ତ୍ରିପାଠୀ ସାର୍ଙ୍କୁ ଅନୁରୋଧ କରୁଛେ ଯେ ଆସି ସେ ମଞ୍ଚାସୀନ ହେବେ। ଯିଏକି ସାର୍ ଅଛନ୍ ବିଶାଳେନ୍ଦ୍ର ପାଣ୍ଡେ ସାର୍, ମୁଁ ଅନୁରୋଧ କରମି ସେ ଆଜି ମଞ୍ଚାସୀନ ହେବେ। ଏବଂ ଆମର ଲୁକାପଡ଼ା ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ମ୍ୟାଡ଼ାମକୁ କହିବି ଆସିକିରି ଆମର ହେବେ। ସମସ୍ତଙ୍କୁ ଅନୁରୋଧ କରମି ଟିକେ ଶାନ୍ତି ଶୃଙ୍ଖଳା ରହିତ ନିଜ ନିଜ ଜାଗାରେ ବସି ପଡ଼ନ୍ତୁ। ମୁଁ ବେଶୀ କହିବାକୁ କିଛି ଚାହୁଁନି। ମୁଁ ଅନୁରୋଧ କରୁଛି ଆମର ଯିଏ ଆଜି ଅଛନ୍ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ହରିଶ୍ଚନ୍ଦ୍ର ସାହୁ ସାର୍, ମୁଁ ଅନୁରୋଧ କରିମି ସିଏ ଆଜି ଆମର ଏଇ ସଭାକୁ ଆଗକୁ ବଢ଼ାଇବା ପାଇଁ। ଶ୍ରୀଯୁକ୍ତ ହରିଶ୍ଚନ୍ଦ୍ର ସାହୁ ସାର୍।
ସମ୍ମାନୀୟ ଗ୍ରାମବାସୀ ବୃନ୍ଦ, ଆସନ୍ତାକାଲି ଆମେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ହେବାକୁ ଯାଉଛି। ଇଏ ହେଉଛି ଭ୍ରାତୃଭାବ, ମୈତ୍ରୀଭାବର ଗୋଟେ ସୂଚକ। ତାର ଅବ୍ୟବହିତ ପୂର୍ବରୁ ଆଜି ବିଦ୍ୟାଦାତା ଗଣେଶଙ୍କର ପୂଜନୋତ୍ସବ ଚାଲିଛି, ସରିଯାଇଛି ଏବଂ ଗାଁ ଗହଳିରେ ସବୁଆଡ଼େ ମହୋତ୍ସବ ଗୁଡ଼ାକ ହେଉଛି। ଇତି ଅବସରରେ ଆମେ ଆମ ଗହଣରେ ଆମ ପୁଇତଲା ବ୍ଲକର ଚେୟାରମ୍ୟାନ ଶ୍ରୀଯୁକ୍ତ ସରୋଜ କୁମାର ପ୍ରଧାନଙ୍କୁ ପାଇଛୁ। ସେ ଜଣେ ଉଚ୍ଚକୋଟୀର ଶିକ୍ଷାବିତ୍, ରାଜନୈତିଜ୍ଞ ତଥା ଜଣେ ବୁଦ୍ଧିମାନ ବ୍ୟକ୍ତି। ତତ୍ସଙ୍ଗେ ଆମ ଗହଣରେ ଆଉ ଜଣେ ଅତିଥି ଅଛନ୍ତି, ଆମ ଲୋକାପଡ଼ା ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ବିଶ୍ୱାମିତ୍ର ପାଣ୍ଡେ। ସିଏ ଛୋଟ ଘରରେ ଜନ୍ମ ହେଇଥିଲେ ମଧ୍ୟ ଆଜି ଆମ ଏଇ ପଞ୍ଚାୟତର ଏକ ନମ୍ବର ନାଗରିକ ଭାବରେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ତେଣୁ ତାପରେ ଅଛନ୍ତି ତାଙ୍କର କଡ଼ରେ ଶ୍ରୀମତୀ ଯାଜ୍ଞସେନୀ ମହାଲିଙ୍ଗ। ସେ ହେଉଛନ୍ତି ଆମ ଲୁକାପଡ଼ା ପଞ୍ଚାୟତର ସମିତି ସଭ୍ୟା। ସିଏ ମଧ୍ୟ ଆମ ଗଣରେ ଉପସ୍ଥିତ ଅଛନ୍ତି। ଏହି ଅବସରରେ ପ୍ରଥମରେ ଆମେ ତାଙ୍କୁ ଆମ ଗାଁ ତରଫରୁ, ଆମ ପଞ୍ଚାୟତ ତରଫରୁ, ଯେହେତୁ ମୁଁ ତ କହେ ସବୁବେଳେ ଗାଁ କୁଣିଆ ସିଙ୍ଗାଣି ଡାକି, ଆମ ଗାଁର ଚେୟାରମ୍ୟାନ ଆମ ବ୍ଲକର ପ୍ରତ୍ୟେକ ଗାଁକୁ ଯାଇ ସମ୍ବର୍ଦ୍ଧିତ ହେଇ ଆସିଛନ୍ତି, ଅଥଚ ଦୀପ ତଳ ଅନ୍ଧାର ଭଳିଆ ଆମ ଗାଁର ପୁଅ, ଆମ ଏ ମାଟିର ପୁଅ, ସିଏ ଚେୟାରମ୍ୟାନ ହେଇଛନ୍ତି, କିନ୍ତୁ ତାଙ୍କୁ ଅପାସୋରା ଆମେ କରିଦେଇଥିଲା। ଯାହା ବି ହଉ, ଆମ ଗାଁର ସମସ୍ତ ଜନସାଧାରଣ ବର୍ତ୍ତମାନ ମା ଭଉଣୀ ଜନସାଧାରଣ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କର ଉପସ୍ଥିତିରେ ଆମ ଗାଁ ତରଫରୁ, ସିଏ ଆମ ଗାଁର ପିଲା ହେଲେ ମଧ୍ୟ ସିଏ ଆମ ବ୍ଲକର ଚେୟାରମ୍ୟାନ ତଥା ଆମ ଗାଁର ସରପଞ୍ଚ ବିଶ୍ୱାମିତ୍ର ପାଣ୍ଡେ ଏବଂ ସମିତି ସଭ୍ୟା ଯାଜ୍ଞସେନୀ ଅଛନ୍ତି, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବା ପ୍ରଥମରେ, ତାପରେ ଆମେ ସଭା କାର୍ଯ୍ୟ ଆରମ୍ଭ କରିବା। ମୁଁ ଅନୁରୋଧ କରିବି ତ୍ରିପାଠୀ କାକାଙ୍କୁ, ସେ ଆମର ଚେୟାରମ୍ୟାନ ଶ୍ରୀଯୁକ୍ତ ସରୋଜ ପ୍ରଧାନଙ୍କୁ ଗାମୁଛା ଦେଇ ସମ୍ବର୍ଦ୍ଧନା କରିବେ ଏବଂ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା କରିବେ। ତାପରେ ଶ୍ରୀଯୁକ୍ତ ଶ୍ରୀରାମ କର୍ମୀ, ହଁ, ବିଶ୍ୱାମିତ୍ର ପାଣ୍ଡେ ସରପଞ୍ଚଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରିବେ। ପୁଣି ମୁଁ ଅନୁରୋଧ କରିବି ଆମର ଯାଜ୍ଞସେନୀ ସମିତି ସଭ୍ୟାଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରିବେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ଗାଁର ବୟୋଜ୍ୟେଷ୍ଠ ତଥା ଆମ ବିଦ୍ୟାଳୟର ପୁରାତନ ଶିକ୍ଷକ ଶ୍ରୀଯୁକ୍ତ ବଂଶୀଧର ସାହୁଙ୍କୁ, ସେ ଏହି ସମ୍ବର୍ଦ୍ଧନା ଉତ୍ସବରେ ଆମର ଗାଁବାସୀ ତଥା ମା ଭଉଣୀ ସମସ୍ତଙ୍କୁ ଦୀପକ ସମ୍ବର୍ଦ୍ଧନା ଅଭିଭାଷଣ କରିବେ।
ପୂଜ୍ୟାସ୍ପଦ ଗ୍ରାମବାସୀ ବୃନ୍ଦ ତଥା ମା ଭଉଣୀ ଆଉ ସ୍ନେହର ବାଳକ ବାଳିକା ବୃନ୍ଦ, ଆଜି ହେଉଛି ଗୋଟିଏ ବଡ଼ ସୌଭାଗ୍ୟର ଦିନ। ଆଜି ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପୁରପଲ୍ଲୀରେ ଆମର ବିଦ୍ୟାଦାତା ଗଣେଶଙ୍କର ପୂଜା ଅନୁଷ୍ଠିତ ହେଉଛି। ଆଉ ଗୋଟିଏ କଥା, ଆମର ଗାଁର ଏତେ ଦିନର ଗୋଟେ ଅଭିଳାଷ ଥିଲା, ଯାହାକି ଆମର ବ୍ଲକର ସର୍ବଶ୍ରେଷ୍ଠ ଉପାଧି ଚେୟାରମ୍ୟାନ୍ ଉପାଧିରେ ଆମ ଗାଁ ତରଫରୁ ଆମ ଶ୍ରୀଯୁକ୍ତ ସୁରଜ କୁମାର ପ୍ରଧାନ ଚେୟାରମ୍ୟାନ୍ ହେଇଛନ୍ତି। ଏଇଟା ଆମ ଲୋକାପଡ଼ା ପାଇଁ ଗୋଟେ ଗୌରବର କଥା, ଯାହାକି ଆମର ବଲାଙ୍ଗୀର ଜିଲ୍ଲାରେ ଆମର ପୁଇଣ୍ଟଲା ବ୍ଲକର ଯେହେତୁ ଉଚ୍ଚ ସ୍ଥାନରେ ସେ ଅଛନ୍ତି, ସେଥିପାଇଁ ଆମ ଲୋକାପଡ଼ା ଗ୍ରାମର ଗୌରବ ଆହୁରି ବଢ଼ିଯାଇଛି। ଆଉ ଗୋଟେ ଗୌରବ ଅଛି ଯେ ଆମ ଗାଁରୁ 3 ଜଣ ସରପଞ୍ଚ, ଚେୟାରମ୍ୟାନ୍ ଆଉ ସମିତି ସଭ୍ୟ, ଏଇ 3 ଜଣ ଆମ ଗାଁରୁ ନିର୍ବାଚିତ ହୋଇଛନ୍ତି। ତେଣୁ ଏଇ ତିନିଟା ଯେଉଁ ପଦବୀ ଆମ ଗାଁ ତରଫରୁ ମିଳିଛି, ଏଥିପାଇଁ ଆମ ଲୋକାପଡ଼ା ଗ୍ରାମବାସୀକୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ସେମାନେ ତାଙ୍କର ଭୋଟ ଦ୍ୱାରା ସେମାନେ ନିର୍ବାଚିତ କରିଛନ୍ତି। ଆଉ ଏଇ ଯେଉଁ ଆମ ଗାଁ ତରଫରୁ 3 ଜଣ ଉଚ୍ଚ ପଦବୀରେ ଅଛନ୍ତି, ଏମାନେ ଆମ ଗ୍ରାମର କିପରି ସର୍ବାଙ୍ଗୀନ ଉନ୍ନତି ହେବ ସେଥିପାଇଁ ସେମାନଙ୍କୁ ମୁଁ ଆନ୍ତରିକ ସହିତ ତାଙ୍କୁ ଅଭିବାଦନ ଜଣାଉଛି। ଆଉ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, ଭାରତ ମାତା କି ଜୟ।
ଧନ୍ୟବାଦ ବଂଶୀଧର ଭାଇ। ସେ ଆମ ଗାଁର ସର୍ବାଙ୍ଗୀନ ଉନ୍ନତି କିପରି ହେବ ଆମ ତିନି ଜଣ ଚେୟାରମ୍ୟାନ, ସରପଞ୍ଚ ଏବଂ ସମିତି ସଭ୍ୟାଙ୍କୁ ଅନୁରୋଧ କରିଛନ୍ତି। ଧନ୍ୟବାଦ। ମାତା ଚ ଧରଣୀ ଦେବୀ ପିତା ଦେବୋ ଜନାର୍ଦ୍ଦନ ବାନ୍ଧବା ପ୍ରଭୁଭକ୍ତ୍ୟା ଚ ସ୍ୱଦେଶ ଭୁବନତ୍ରୟ। ଏଠି ଚାରିଟି ପଙ୍କ୍ତି ରହିଛି। ମାତା ଚ ଧରଣୀ ଦେବୀ, ଆମର ମା ଆମକୁ ଜନ୍ମ କରିଛନ୍, କୂଳରେ ଧାରଣ କରିଛନ୍, ଯତ୍ନେଇଛନ୍, ତେଣୁ ସେ ହେଉଛନ୍ତି ଆମର ପୂଜ୍ୟା। ଏବଂ ଆଉ ଗୋଟେ ମା କୂଳରେ ଆମେ ଯେନ୍ ଜନ୍ମ ହେଇଛୁ, ସେଟା ଆମର ଗାଁ ମା ମାଟି। ସେ ଗାଁ ମାଟି ନୁହେଁ ଆମର ପୂଜା। ଯେନ୍ ଲୋକ ଗାଁ ମାକେ, ଗାଁ ମାଟିକେ ଭୁଲି ଯାଏସି, ତାକେ ମଣିଷ କୁହାଯାଏନି। ମୁଁ ତ ଦୁଇଟା ଜିନିଷକେ ବିଶେଷ କରି ଗୁରୁତ୍ୱ ଦିଏ। ଏକ ମାତୃଭୂମି ଅର୍ଥାତ୍ ଜନ୍ମଭୂମି, ଦୁଇ ହେଲା କର୍ମଭୂମି। ଏବଂ ଆମେ ଯେନ୍ ତିନିଟା ଅତିଥି ପାଇଛୁ ଏବଂ ଆମର ଗାଁର ତଥା ଏଇ ଅଞ୍ଚଳର ଉନ୍ନତି କରବାର ଲାଗି ଯେଉଁ ଚେୟାରମ୍ୟାନ, ସରପଞ୍ଚ ଏବଂ ସମିତି ସଭ୍ୟକୁ ନିର୍ବାଚିତ କରିଛୁ, ସେମାନେ ଏଇ ଗାଁ ମାଟିର ପିଲା ବୋଧେ। ମୁଁ ତେଣୁ ସେମାନଙ୍କୁ ଆର ଅନୁରୋଧ କରିବା କି ପଡ଼େ, ଏଇ ଗାଁ ମାଟିର ଉନ୍ନତି ଯେନ୍ତା କରିବେ ସେଥିଲାଗି ଚେଷ୍ଟା କରିବେ ବୋଲି ଆଶା ଏବଂ ବିଶ୍ୱାସ। ପିତା ଦେବ ଜନାର୍ଦ୍ଦନ, ବାପା ହଉଛନ୍ତି ସ୍ୱୟଂ ଭଗବାନଙ୍କର ସ୍ୱରୂପ। ତେଣୁ ବାପା ମାଙ୍କୁ ଯିଏ ଭୁଲିଯାଏ ସିଏ ମଧ୍ୟ ମଣିଷରେ ଗଣତି ହୁଏ ନାହିଁ। ତେଣୁ ବର୍ତ୍ତମାନ ମା ଏବଂ ବାପାଙ୍କୁ ସମସ୍ତେ ଯେପରି ଆମେ ପୂଜା କରିବା, ଠିକ ସେହିପରି ଏଇ ଗାଁର ଦେବ ଦେବୀ, ଇଷ୍ଟ ଦେବୀ ଇତ୍ୟାଦି ଯାହା ଯାହା ଆମର ଦେବଦେବୀ ଅଛନ୍ତି ସମସ୍ତଙ୍କର ଯେପରି ଉନ୍ନତି ହେବ ମନ୍ଦିର ଗୁଡାକରେ ଏବଂ ସର୍ବୋପରି ଆମ ବିଦ୍ୟାଳୟର ଉନ୍ନତି ଯେପରି ହେବ ସେଥିପାଇଁ ମଧ୍ୟ ସେମାନେ ଚେଷ୍ଟା କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ବାନ୍ଧବା ବହୁଭକ୍ତ୍ୟାଚ, ବାନ୍ଧବ କିଏ, ବନ୍ଧୁ ବାନ୍ଧବ କିଏ? ଯିଏ ଯିଏ ଆମର ଗହଣକେ ଯାହା ଯାହା ସହିତ ଆମର ସମ୍ପର୍କ ରହିଛି ସମସ୍ତେ ହଉଛନ୍ତି ବନ୍ଧୁବାନ୍ଧବ। ସମସ୍ତଙ୍କର ଉନ୍ନତି କିପରି ହେବ ସେଥିପାଇଁ ସେମାନେ ଚେଷ୍ଟା କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ସ୍ୱଦେଶ ଭୁବନତ୍ରୟମ, ଯେନ୍ ମାଟିରେ ଜନ୍ମ ହେଇଛୁ, ଯେନ୍ ମାଟିର ପାଣି ପବନରେ ଆମେ ବଢିଛୁ, ଯେନ୍ ମାଟିର ଖାଦ୍ୟ ପିଇକିରି ଆମେ ବଞ୍ଚିଛୁ, ସେ ମାଟି ଯଦି ଆମେ ନି ଦେଖମା ଆର୍ କାହାକେ ଦେଖମା? ଆର୍ ସେ ମାଟିଟା ହଉଛି ସବୁଠାରୁ ଉତ୍କୃଷ୍ଟ ଏଇ ସଂସାରରେ। ଭୁବନତ୍ରୟମ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିଟା ଭୁବନ, ଯଦି ତିନି ଭୁବନ ହଉଛେ, ଯେନ୍ଟା ଆମର ମାତୃଭୂମି, ଯେନ୍ଟା ଆମର ଜନ୍ମସ୍ଥାନ, ସେଟା ହଉଛି ଆମର ଜନ୍ମଭୂମି, ଆମର ଲୁକାପଡ଼ା। ତେଣୁ ଏଇ ଲୁକାପଡ଼ାର ଉନ୍ନତି କେନ୍ତା କରି ହେବା ଯେ ଏଇ ମୋର ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛେ ଆମର ଗାଁବାସୀଙ୍କ ତରଫରୁ। ଆପଣମାନେ ଜାଣିଥିବେ 1993 ସାଲରେ ଆମ ଲୁକାପଡ଼ାରେ ହାଇସ୍କୁଲ ଥିଲା ଏବଂ ଯେତେବେଳେ ହାଇସ୍କୁଲ କରବାର ଲାଗି ଆମର ଗାଁବାସୀ ସମସ୍ତ ମା ଭଉଣୀ ମାନେ ଏବଂ ଗାଁ ଲୋକମାନେ ସମସ୍ତେ ଜମା ହେଇକରି ମିଟିଂ କଲା ହାଇସ୍କୁଲ କେନ୍ତା କରି ତିଷ୍ଠାମା ବୋଲି। ସମସ୍ତେ କିଛି ନା କିଛି ଶ୍ରମଦାନ କରିଛନ୍, ପଇସା ବି ଦେଇଛନ୍, ହାଇସ୍କୁଲ ବି ହେଇଛି। 1993 ସାଲରୁ ହେଲା। କିନ୍ତୁ ଦୁଃଖର ବିଷୟ, ତାର ଉନ୍ନତିକରଣ କିଏ କରସି ଆମର ଗାଁ ଲୋକ ଭାଇମାନେ ନେଇ ଜାଣବାର ଥାଏ। ତେଣୁ ମୁଇଁ ବର୍ତ୍ତମାନ ଟିକେ ସୂଚନା ଦେବାର ଲାଗି ଯାଉଛେ। ଆମର ଗ୍ରାଣ୍ଟିନେସନ ହେଲା 1997 ସାଲେ, ପରମିଶନ ରେକଗ୍ନାଇଜେସନ ହେଇଗଲା, 60% ପାଇଲେ ଆମର ଟିଚର ମାନେ, ତାପରେ 100% ପାଇଲେ। ଆମେ ସମସ୍ତେ ଭାବୁଛୁ ଆମର ହାଇସ୍କୁଲଟା ହେଇଗଲା ବୋଲିକିରି, କିନ୍ତୁ ହାଇସ୍କୁଲ ସିନା ହେଲା, ପଢା ସିନା ହେଲା, କିନ୍ତୁ ଦେଖିଲା ବେଳକୁ ସେ ସ୍କୁଲ ଖୋଲା ହେଇକିରି ଅଛି, ଖୋଲା ଖୋଲାଟି ସ୍କୁଲ ଭଳିଆ ଦେଖାଯାଉଛି, ପଢା ବି ଚାଲିଛି, ତଥାପି ଖୋଲା ହେଇକିରି ଅଛି ବୋଲି ମୁଁ ଭାବସି। ଯେନ୍ ମାନେ ଶିକ୍ଷିତ ବ୍ୟକ୍ତି, ଯେନ୍ ମା ଭଉଣୀ ମାନେ ତାଙ୍କର ଛୁଆମାନେ ପଢୁଛନ୍, ସେ ସ୍କୁଲକେ ଯାଉଛନ୍, ସେମାନେ ହୁଏତ ଏଇଟା ଅନୁଭବ କରିପାରିନିଥିବେ, କିନ୍ତୁ ସମସ୍ତଙ୍କର ସହଯୋଗରେ ଯେନ୍ ଜିନିଷଟା ହେଇଛେ ତାକେ ବଞ୍ଚେଇ କରି ରଖବାର ସମସ୍ତଙ୍କର କର୍ତ୍ତବ୍ୟ ମଧ୍ୟ। ତେଣୁ ଆଜି ମୁଁ କହିବାର ଲାଗି ବାଧ୍ୟ ହେଲି ସେ ଜିନିଷଟା। ଏଇ ଗାଁ ହାଇସ୍କୁଲର ପିଲା ଡକ୍ଟର ହେଲେ, ଇଞ୍ଜିନିୟର ହେଲେ, ଟିଚର ହେଲେ, ପୋଲିସ ଡିପାର୍ଟମେଣ୍ଟ ପାଇଲେ, ଅନେକ ଡିପାର୍ଟମେଣ୍ଟରେ ଅଛନ୍ ବର୍ତ୍ତମାନ। ଆମେ ଆଶା ନି କରିଥିଲା। ଏବଂ ମୁଁ ବଡ଼ ବିଚିତ୍ର କଥାଟେ କହୁଛେ, 1993 ସାଲେ ଏଡ଼େ ବଡ଼ ଲୁକାପଡ଼ା ଗାଁ 6ଟା ୱାର୍ଡ ଥିଲା, ଆଜି 9ଟା ୱାର୍ଡ ହେଇଛେ, କିନ୍ତୁ ଗୋଟେ ମଧ୍ୟ ଝିଅ ପିଲା ମେଟ୍ରିକ ପାସ୍ ନି କରିଥିଲେ। ଦୁଃଖର ବିଷୟ, ଯେତେବେଳେ ଆମେ କାଲକୁଲେସନ କରିଥିଲୁ ଗୋଟେ ବି ଝିଅ ମେଟ୍ରିକ ପାସ୍ କରିକରି ଆମର ଗାଁରେ ନଥିଲେ। କିନ୍ତୁ ଖୁସିର ବିଷୟ ଏଇଆ ଯେ ଯେତେବେଳେ ପଖାଲ ତୁରା ଖାଇକରି ଘରୁ ଯାଇକରି ପାଠ ପଢିଲେ ଲୁକାପଡ଼ା ହାଇସ୍କୁଲରେ, ଆଜି ଘରେ ଘରେ ପୁରେ ପୁରେ ଇ ଝିଅ ମାନେ କିଏ ମେଟ୍ରିକ, କିଏ +2, କିଏ ବିଏ, କିଏ ଏମଏ ପଢିକରି କିଏ ଲେକ୍ଚରର ହେଇଛେ, ତ କିଏ କେନ୍ ଡିପାର୍ଟମେଣ୍ଟ ନର୍ସ ହେଇଛେ, ତ କିଏ ଡାକ୍ତର ବି ହେଲେନ, କିଏ ଟିଚର ବି ହେଇଛନ୍। କେତେ ବଡ ଖୁସିର କଥା, ଆପଣମାନଙ୍କର ସହଯୋଗରେ ସେ ହାଇସ୍କୁଲ ହେଇଥିଲା। ଏ ହାଇସ୍କୁଲଟା ହଉଛି ଜିଅନ୍ତା ଦିଅଁ ଗଢିବାର ମନ୍ଦିର। ଆମେ ମନ୍ଦିର ମହାପ୍ରଭୁ ସାମ୍ନା ମନ୍ଦିରରେ ମହାପ୍ରଭୁ ରାଧାକୃଷ୍ଣ ମନ୍ଦିର ଅଛୁ, ଭଗବାନ ରାଧାକୃଷ୍ଣ ବସିଛନ୍, ସିଆଡେ ମହାଦେବ ମନ୍ଦିର ଅଛି। ହାଇସ୍କୁଲ ହେଲା, ରାଧାକୃଷ୍ଣ ମନ୍ଦିର ହେଲା, ତାପରେ ଆମର ମହାଦେବ ମନ୍ଦିର, ବୃଷଭ ମନ୍ଦିର ହେଲା। ମହାଦେବ ମନ୍ଦିର ତ ଆଗରୁ ଥିଲା, ବୃଷଭ ମନ୍ଦିର ମଧ୍ୟ ପିଲାମାନଙ୍କର ସହଯୋଗରେ ହେଲା। ତାପରେ ବଡ ଖୁସି ଲାଗ୍ସି ଯେ ଆମର କଲସି କଲାସି ଗୁଡି ମଧ୍ୟ ହେଲା ଏବଂ ଏଇ ପିଲାମାନଙ୍କ ସହଯୋଗରେ ମାଉଲି ମନ୍ଦିର ବି ହେଇଛି। ଡେଭଲପମେଣ୍ଟ କାମ ଆଗେ ଆଗେ ଯାଉଛେ, କିନ୍ତୁ ଆଖି ଦୃଶିଆ ହେଇଛି, ପୁରା ଡେଭଲପମେଣ୍ଟ ହେଇନାହିଁ। ଯେତେବେଳେ ଆମର ସରୋଜ ଭାଇ ଚେୟାରମ୍ୟାନ ହେଲା, ଆମର ମିଟିଂ ହେଲା, ଆମର କମିଟିକୁ ଡକାଲୁ ଏବଂ କହିଲୁ ଭାଇରେ ଦେଖେ ଏଇ ଅବସ୍ଥା ଅଛି, ଏଇ ଅବସ୍ଥାରେ କେନ୍ତା କରି ଚଲବା ଲାଗେ, ସିଏ ଯାଇକି ତା ସବୁ ଜିନିଷ କର୍ମା, କିନ୍ତୁ ଧୈର୍ଯ୍ୟ ଧର, ସବୁ ଯଦି ଆସ୍ତେ ଆସ୍ତେ ହେବା ବୋଲି ସେ କହିଲା। ଏବଂ ଖୁସିର ବିଷୟ ଆପଣମାନଙ୍କୁ ଜଣାଉଛେ ଯେ ସେ ଭୁବନେଶ୍ୱର ଯାଇଥିଲା, ଭୁବନେଶ୍ୱରରେ କଥା କହିକରି ଆମର ଗାଁ ହାଇସ୍କୁଲ କେ 2 ନମ୍ବର ପାହାଚରେ 5T ଆଇଛେ, 5T 50 ଲକ୍ଷ ଟଙ୍କା, 50 ଲକ୍ଷ ଟଙ୍କା ବର୍ତ୍ତମାନ ଆଇছে ଏବଂ ସେ 50 ଲକ୍ଷ ବର୍ତ୍ତମାନ କାମ ଆରମ୍ଭ ହେଇଗଲାନ। ଅନ୍ୟ ହାଇସ୍କୁଲ ନେଇ ହେଇଥିବା କିନ୍ତୁ ତାର ନେତୃତ୍ୱରେ ଆଜି ଆମ ହାଇସ୍କୁଲରେ 5T ହେଇକରି 50 ଲକ୍ଷ ସରକାରଙ୍କ ତରଫରୁ ଆଇছে, ସେ ଦେଇନି, କିନ୍ତୁ ତାର ପ୍ରଚେଷ୍ଟା, ତାର ସହଯୋଗ, ଆର୍ଥିକ, ମାନସିକ, ଶାରୀରିକ ସବୁ କିଛି ସେ କରିଛି। ଗୋଟେ ଜିନିଷ, ତଳୁ ଉପରକୁ ଉଠିଥିବା ଲୋକ ଜାଣିଥାଏ ତଳ କଥା, ତଳୁ ଉପରକୁ ଉଠିଥିବା ଲୋକ ଜାଣିଥାଏ ତଳ କଥା, ସବୁବେଳେ ଯତ୍ନ କରିଥାଏ ହରିବାକୁ ତଳ ବ୍ୟଥା। ଆମର ତଳିତଳାନ୍ତ ଆମ ଗାଁର ଗରିବ ଦୁଃଖୀ ଜନତା ଯାହା ଯାହା ଅଛୁ ସମସ୍ତଙ୍କର କଥା ସେ ଜାଣିଛେ। ଇନେ ଯେ ଏଇ ମାଟିରେ ସେ ଜନ୍ମ ହେଇଛେ, ସମସ୍ତଙ୍କର କଥା ଜାଣିଛେ। ଇନୁ ସେ ଆଗ ସମିତି ସଭ୍ୟ ଥିଲା, ବର୍ତ୍ତମାନ ସେ ଆମ ବ୍ଲକର ସର୍ବୋଚ୍ଚ ଉପାଧିରେ ଆସୀନ ହେଇଛେ ଏବଂ ତଳ କଥା ଯେହେତୁ ଜାଣିଛେ, ଏଇ ତଳିଆ ଲୋକମାନଙ୍କର ସମସ୍ତଙ୍କର କଥା ସେ ବୁଝବା ବୋଲି ମୋର ଆଶା ଏବଂ ବିଶ୍ୱାସ। ଏବଂ ତାର ଦ୍ୱାରା ହିଁ ଆଜିକା ଏଇ 5T ତାର ସହଯୋଗରେ 5Tଟା ଆସିଛେ ଆଉ କାମ ଆରମ୍ଭ ଚାଲିଛେ। ଏବଂ ଆମେ ରିକ୍ୱେଷ୍ଟ କଲୁ ଯେ ଅଧାପନ୍ତରିଆ ହେଇକରି ସ୍କୁଲଟା ପଡ଼ି କେଡ଼େ ଅସୁନ୍ଦର ଦେଖାଯାଉଛେ, ଉପର ପରସ୍ପର ସେ ବାରଣ୍ଡାଟା ନି ହେଇ, ସେ ପାହାଚ ବି ନି ହେଇ, ତାର ଫିନିସିଂ ୱାର୍କ ବି ନି ହେଇ। ଆମେ ଯେତେବେଳେ କହିଲୁ ତାକେ, ଦେଖ ଭାଇ ଏଇଟା ପଡ଼ିছে, ଆମେ ଏମଏଲଏ କୁ ବି କହିଥିନୁ ଆଉ ଏମପିଙ୍କୁ ବି କହିଥିନୁ, କିନ୍ତୁ ଦେମି ଦେମି ବରଷ ପାଇଗଲା, ଭଙ୍ଗା ହେଇକିରି ପଡ଼ିଥିଲା। ତାପରେ ସେ କହିଲା ଦା ମୁଇଁ ଯାଉଁ ସାର୍, ଏଇଟା ପହଲା ଅଧିବେଶନରେ ପକାମି ଆର୍ ନିଶ୍ଚିତ ଭାବରେ କର୍ମା ବେଲା ଏବଂ ତାକେ ମଧ୍ୟ 5 ଲକ୍ଷ ଟଙ୍କା ଦେଇକରି ବର୍ତ୍ତମାନ ସେ କାମ ମଧ୍ୟ ଚାଲୁ ରହିଛି, ପ୍ରାୟ ସମ୍ପୂର୍ଣ୍ଣ ହେବାକେ ଯାଇଛି। ଏଇ ଦୁଇଟା କାମ ଆମର ଗହଣରେ, ଆମର ସାମ୍ନାରେ, ଆମର ଦେଖତେ ଦେଖତେ ଏଇଟା ହେଇଛେ। ବାକି ଭବିଷ୍ୟତ କାଣା ବତାବା, ଭବିଷ୍ୟତ କାଣା କରବା, କର୍ମଫଳ ଲୋକ ଅବଶ୍ୟ ଭୁଞ୍ଜଇ କେ କରିପାରିବ ଆନ, ଶତ ପ୍ରତିଶତ ଲଙ୍ଗି ପଶିଯାଏ କର୍ମଫଳ ବଳିଆନ। ଯିଏ କର୍ମ କରବା କର୍ମଯୋଗୀ। इंसान का परिचय चेहरा से नहीं होती है, इसके पहचान इसके वाणी, विचार और कार्य से जना पड़ती है, जान जाती है। ବାଣୀ ଅର୍ଥ କଥା, ଯୋଉ କଥା କହିବା ତାକେ ବିଚାର ପୂର୍ବକ ବିଚାର କରିବା, ଠିକ ଭାବରେ ମନନ ଚିନ୍ତନ କରିବା ଏବଂ ତାକୁ କାର୍ଯ୍ୟରେ ପରିଣତ କଲେ ଆମେ ଜାଣିବା ଯେ ପ୍ରକୃତରେ କାମ ହଉଛି ନା ନାହିଁ। ଆମେ ବହୁତ ତଳରେ ପଡ଼ିଥିଲା, ଯାହା ବି ହାଇସ୍କୁଲ ହେଲା, ତାରପରେ ପଞ୍ଚାୟତ ହେଲା, ମନ୍ଦିର ବି ତିଆରି ହେଇଗଲା ଏବଂ ଆହୁରି ମନ୍ଦିର ଗୁଡାକ ବି ତିଆରି ହେଲା, ବୃଷଭ ମନ୍ଦିର ବି ତିଆରି ହେଲା। ଉନ୍ନତିର ପଥ ଆଗକୁ ଆଗକୁ ବଢି ଚାଲିଛି। ଏବଂ ଆମର ଗହଣରେ ଆମର ଗାଁର ଛୁଆ, ଆମର ଏଇ ମାଟିର ଛୁଆ ଯେହେତୁ ଆମର ଠାନେ ଜନ୍ମ ହେଇছে আর ରହିছে ଏବଂ ଯେହେତୁ ଚେୟାରମ୍ୟାନରେ ଅଧିଷ୍ଠିତ ହେଇছে, ବଡ ପାହାରେ ହଉଛେ, ସେ ନିଶ୍ଚିତ ଭାବରେ ଆହୁରି ଆଗକେ ଗାଁକେ ନେଇଯିବା ବୋଲି ମୋର ଆଶା ଏବଂ ବିଶ୍ୱାସ। ମୁଁ ତ ଅନୁରୋଧ କରିବି ଯେ ଆମର ଗାଁରେ ପଶୁ ଡାକ୍ତରଖାନା ଗୋଟେ ଅଭାବ ରହିଛେ। ପ୍ରାଇମେରୀ ହେଲ୍ଥ ଆମେ ହଉଛୁ ଅବହେଳିତ, ବଲାଙ୍ଗୀର ଡିଷ୍ଟ୍ରିକ୍ଟର ପ୍ରାନ୍ତର ଅବସ୍ଥାରେ ପଡି ରହିଛୁ। ସିଏ ଏମଏଲଏ ଏମପିଙ୍କ ମାନଙ୍କର ସହିତ ଯାଇକରି କଥାବାର୍ତ୍ତା ହେଇକରି ସହଯୋଗ ତାଙ୍କର ନେଇକରି କେନ୍ତା କରି ଏଇ ପଶୁ ଡାକ୍ତରଖାନା ଏବଂ ପ୍ରାଇମେରୀ ହେଲ୍ଥ ସେଣ୍ଟରଟେ ବି ଯଦି ହେଇପାରବା ଆମର ଗାଁରେ ବୋଲେ ବହୁତ ଉନ୍ନତି ହେବା ବୋଲି ମୁଇଁ ଭାବୁଛେ ଆର୍ ଅନୁରୋଧ କରୁଛେ ସେଟା ସେଥିପାଇଁ ସେ ଧ୍ୟାନ ଦେବା କରବା। ଆଉ ଗୋଟେ ବଡ ବିଚିତ୍ର କଥା ଆପଣମାନେ ସମସ୍ତେ ଜାଣିଛନ୍, ଏତେ ଛୁଆ 1993 ସାଲରୁ ଆଜିକା 2022 ସାଲ ହେଇଗଲା, 27 ବର୍ଷ ଖଣ୍ଡେ ହେଇଗଲା ହାଇସ୍କୁଲ କେ ତିଆରି ହେବା, କିନ୍ତୁ ଖେଳ ପଡ଼ିଆ ଗୋଟେ ଆମର ଗାଁରେ ନାଇଁନ। ମା ମାନେ, ଆମର ମା ମାନେ ସମସ୍ତେ ଅଛନ୍, ଯାର ଫଳରେ ଖେଳ ପଡ଼ିଆରେ ଯଦି ଆମର ଛୁଆ ମାନେ ପ୍ରାକ୍ଟିସ କରବେ, ଖେଳ ଖେଳିବେ ବୋଇଲେ କିଏ ପୋଲିସ ଚାକିରି ପାଇବା, କିଏ ଫରେଷ୍ଟର ଚାକିରି ପାଇବା, କିଏ ଫାୟାରମ୍ୟାନ ହେବା, କିଏ ତ ଆଉ ବଡ ବଡ ଏୟାରମ୍ୟାନ ହେବା, କେତେ କେତେ ଚାକିରି ଅଛି। କିନ୍ତୁ ସେ ସୁଯୋଗ ନେବା, ଖେଳକୁଦ କରି ନି ପାରବାର, ଫୁଟବଲ ଖେଳି ନି ପାରବାର, କ୍ରିକେଟ ବଲ ଖେଳି ନି ପାରବାର। ବଡ ଦୁଃଖ ଲାଗ୍ସି ଭଟାକେ ଯାଇକିରି ଦେଖବା ଗଲେ ଏନେ ତେନେ ଏନେ ତେନେ ଦେଇକିରି ଦୌଡୁଛନ୍ ପିଲାମାନେ। ତେଣୁ ମୁଁ ସମସ୍ତ ମା ଭଉଣୀ ଏବଂ ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଅନୁରୋଧ କରୁଛେ, ସମସ୍ତଙ୍କ ସହଯୋଗ ଯେନେ ଖେଳ ପଡ଼ିଆଟେ ହେବା। ଆଜି ମୁଇଁ ଆମର ଚେୟାରମ୍ୟାନ, ସରପଞ୍ଚ ଏବଂ ସମିତି ସଭ୍ୟ ଅଛନ୍, ଏଥିଲାଗି ଫାଇଟ୍ କରିବା କେନ୍ତା ଖେଳ ପଡ଼ିଆଟେ ହେବା, ମିନି ଷ୍ଟାଡିୟମ ହେବା।
50 ଲକ୍ଷ ଟଙ୍କା ଥିବା ବୋଲି ଚେୟାରମ୍ୟାନ ଭାଇ କହୁଥିଲା। ମତେ ଯଦି ଜାଗା ଟିକେ ଯୋଗେଇ ଦେବା ତାହେଲେ ମୁଁ 50 ଲକ୍ଷ ଟଙ୍କା ତକ ମୁଁ ଖର୍ଚ୍ଚ କରବା ଲାଗି ରେଡି ଅଛେ କହୁଥିଲା। ତେଣୁ ଆମେମାନେ ସମସ୍ତଙ୍କର ସହଯୋଗ ଯଦି ନି ହେବା, ଏ ଚେୟାରମ୍ୟାନ କି ସରପଞ୍ଚ ହେଲେ କାଁ କରିବେ? ତେଣୁ ଯେତେ ଯୁବବନ୍ଧୁ ମାନଙ୍କୁ ମୁଇଁ କହୁଛେ ଇନ୍ସପାଇରେସନ ଛଳରେ ଯେ ତମ ମାନଙ୍କର ଯଦି ସହଯୋଗ ନି ହେବା, ଏତେ ବଡ ଗୋଟେ କାମ ହଉଛି। ଆଜି ଗଣେଶ ପୂଜା ଗୋଟେ ସ୍କୁଲ ହଉଥିଲା, ଆଜି ଘରେ ଘରେ ପୁରେ ପୁରେ ଗଣେଶ ପୂଜା ଲୁକାପଡ଼ାରେ ଦେଖିବାକୁ ମିଳିଲା। ବଡ ସୌଭାଗ୍ୟର ବିଷୟ, ଏଇଟା ମତେ ବହୁତ ଖୁସି ଲାଗୁଛି। ପିଲାମାନଙ୍କର ଉଦ୍ୟମ ଦ୍ୱାରା ଏଇ ସବୁ ଗୁଡାକ ହଉଛି। ଏବଂ ଆହୁରି ଗୋଟେ ଆମେ ଫୁଟବଲ ଖେଳୁଥିଲୁ, ଆମର ଜମାନାରେ ଫୁଟବଲ ଖେଳୁଥିଲୁ, କାହିଁ ସେ ଲକ୍ଷ୍ମଣକେ ଯାଇକରି ସେ ଫୁଟବଲ ଖେଳ ତ ବନ୍ଦ ହେଇଗଲା। ପିଲାମାନଙ୍କର ଉଦ୍ୟମରେ, ଯୁବବନ୍ଧୁ ଯୁବ ପିଲାମାନଙ୍କର ଉଦ୍ୟମରେ ଗଲା ବର୍ଷ ଭଲିବଲ ଟୁର୍ଣ୍ଣାମେଣ୍ଟ ହେଲା। ମତେ ଏତେ ଖୁସି ଲାଗିଲା, ଆଶ୍ଚର୍ଯ୍ୟ, ଆପଣ ମୋର ବର୍ଣ୍ଣନା ମୋ ହୃଦୟରୁ ମୁଁ ବର୍ଣ୍ଣନା କରିପାରୁନାହିଁ। ଏବଂ ଅତି ସୁନ୍ଦର ଭାବରେ ସେଇଟା ଅନୁଷ୍ଠିତ ହେଲା। କେବଳ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ନୁହେଁ, Bargarh district, Sonepur district, Boudh district, inter state volleyball tournament କହିଲେ ଅତ୍ୟୁକ୍ତି ହେବ ନାହିଁ। ଏତେ ଏତେ ଦୂର ଦୂରାନ୍ତରୁ ଆସିକି ପିଲାମାନେ ଖେଳିକରି ଯାଇଛନ୍। ଏବଂ ଏଇ ସୁଯୋଗ ଗୁଡାକ ଯେପରି ଆହୁରି କ୍ରିଏଟ ହେବ, ତେଣୁକରି ଆମର ଚେୟାରମ୍ୟାନ ଭାଇ ଏବଂ ଆମର ବିଶ୍ୱାମିତ୍ର ଭାଇ ଏବଂ ସମିତି ସଭ୍ୟଙ୍କୁ ମୁଁ ଅନୁରୋଧ କରିବି ଏଇ ଦିଗରେ ମଧ୍ୟ ସେମାନେ ଦୃଷ୍ଟି ଦେବେ। ଅର୍ଥାତ୍ ସାଧାରଣତଃ ବେଶୀ ସମୟ ହେଇଯିବା ଲାଗି ମୁଁ ମୋର ମାନେ ସଂକ୍ଷିପ୍ତ କରା ହେଇଥିଲା, ବହୁତ କଥା କହିବାର ଥିଲା, କିନ୍ତୁ ସମୟ ଲାଗି ସମସ୍ତେ ୱେଟ୍ କରିଛନ୍। ଗୋଟେ ଜିନିଷଟେ କମି ତଥାପି ଗୋଟେ ସାମାନ୍ୟ ଉଦାହରଣଟେ ଦେଇକରି ମୁଇଁ ମୋର ବକ୍ତବ୍ୟକେ ଶେଷ କରମି। ଜଣେ ରାଜା ଥିଲେ, ଜଙ୍ଗଲରେ ଗୋଟେ ଋଷି ରହୁଥିଲେ। ସେ ଋଷି ସମସ୍ତଙ୍କୁ ଜ୍ଞାନ ଦଉଥିଲେ, ବହୁତ ଜ୍ଞାନୀ ସାଧୁ ବାବା ସେ। ରାଜା ଥରେ ଋଷିଙ୍କର ପାଖକେ ଯିବାର ଲାଗି ତାଙ୍କର ମନ୍ତ୍ରୀଙ୍କୁ କହିଲେ, ହେ ହୋ, ଏଡ଼େ ବଡ଼ ମହର୍ଷି ଯେତେବେଳେ ଅଛନ୍, ତାଙ୍କର ପାଖକେ ଟିକେ ମତେ ଟିକେ ନିଅ, ମୁଇଁ କିଛି କଥା ତାଙ୍କର ଜ୍ଞାନ ଶିଖିବାର ଲାଗି ଚାହୁଁଛେ ବୋଇଲେ। ତାଙ୍କର ମନ୍ତ୍ରୀ ଯାଇକିରି ଋଷିଙ୍କୁ କହିଲେ ଯେ ହେ ସାଧୁ ବାବା, ଆମ ରାଜା ଆପଣଙ୍କର ଟିକେ ଆସିବାର ଲାଗି ଚାହୁଁଛନ୍, କିଛି ଜ୍ଞାନ ଦେବେ। ଆରେ ଏ ତ ଆନନ୍ଦର ବିଷୟ, ମତେ କହିଲେ ତ ମୁଇଁ ଯାଇଥିଲି। ନାଇଁ ନାଇଁ, ସିଏ ଆପଣଙ୍କର ପାଖକେ ଆସିବାର ଲାଗି ଚାହୁଁଛନ୍, ଆର୍ ଜ୍ଞାନ ପରେ ଶିକ୍ଷା କରିବେ ଆର୍ ଆସିବେ ବୋଇଲେ। ତାରପରେ ରଜା ବାହାରିକିରି ସାଧୁ ବାବାଙ୍କ ପାଖକେ ଗଲେ। ସାଧୁ ବାବା କହିଲେ, ବାବୁ ତୁଇ ତ ମତେ ଡକେଇଥିଲେ, ମୁଇଁ ତୋର ପାଖକେ ଯାଇଥାନ୍ତି, ଆର୍ ମୋର ଇନକେ ଆସିବାର ଲାଗି ତ ଗୋଟେ ରଜାଟେ ତୁଇ ବୋଇଲେ। ନାଇଁ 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 ମହାରାଜ, ଆପଣ ସାଧୁ ମହାରାଜ, ଆପଣ ମୁଇଁ ସାଧା ମହାରାଜ ସିନା, ମୁଇଁ ସାଧୁ ମହାରାଜଙ୍କ ପାଖକେ ଆଇଛେ, ଆଉ ମତେ କିଛି ଜ୍ଞାନ ଦଉ। ସାଧୁ ବାବା କାଣା କଲେ, ଗୋଟେ ଚିପ୍ଟି, ତିନିଟା ଚିପ୍ଟି କଲେ, ତିନିଟା ଚିପ୍ଟି, ସାଧା କାଗଜରେ ତିନିଟା ଚିପ୍ଟି କଲେ। ଆର୍ ରଜାକେ ବୋଇଲେ, ଏଇ ଚିପ୍ଟି ତୁଇ ତୋର ସବୁ ଜ୍ଞାନ ପାଇଗଲୁ ବୋଇଲେ। ରଜାଙ୍କୁ ଯେତେବେଳେ ତିନିଟା ଚିପ୍ଟି ଦେଲେ, ସାଧା ପୁଡ଼ିଆ ଦି ଅଛେ, ଗୋଟେ ପୁଡ଼ିଆ ଖୋଲିଲେ ଦେଖିଲା ବେଳକେ ସେ ପୁଡ଼ିଆ ଦି କପା ଟିକେ ଅଛି, ଆର୍ ଗୋଟେ ପୁଡ଼ିଆ, ଗୋଟେ କପା ପୁଡ଼ିଆ, ଆର୍ ଗୋଟେ ପୁଡ଼ିଆ ଖୋଲିଲା ବେଳକେ ସେଠି ଅଛେ ଅଧା ଜଳିଥିବା କ୍ୟାଣ୍ଡେଲ, କ୍ୟାଣ୍ଡେଲ ବୋଲତେ ହଉଛେ ମହମବତୀ, ଅଧା ଜଳିଥିବା ମହମବତୀ ଗୋଟେ ଅଛି। ଆର୍ ଗୋଟେ ପୁଡ଼ିଆ ଖୋଲିକରି ଦେଖିଲେ ଯେ ସେଠି ଛୁଞ୍ଚି ବା ସୁଜି ଗୋଟେ ଅଛି, ସୁଜି ସୁଜି ସୁଜି। ଇଥି ସବୁ ଜ୍ଞାନ ପାଇଗଲୁ ତୁଇ ବୋଇଲେ ମତେ। ବାବା ମୁଇଁ କିଛି ବୁଝିନି ପାରିଲି, ଏଇଟା କାଣା ଗୋଟେ କପା ଟିକେ ଅଛି, ଜଲ୍ଲା ମହମବତୀ ଗୋଟେ ଅଛି, ମାନେ ଲିଭି ଯାଇଥିଲା ଏଡ଼ିକିଟା ଗୋଟେ ଛିଡ଼ାଟା, ଆର୍ ସୁଜି ଗୋଟେ ଦେଇଛନ୍, ଆର୍ ଇଥି ସବୁ ଜ୍ଞାନ କେନ୍ତା ପାଇଗଲି, ଏନ୍ତା ଜ୍ଞାନ ଦଉଛନ୍ ଆପଣ ବୋଇଲେ। ହଁ ରେ ବାବୁ, ନାଇଁ ନାଇଁ ମୁଇଁ କିଛି ବୁଝିପାରୁନି, ହଜୁର ମତେ ଟିକେ ବୁଝଉନ୍ ବୋଇଲେ। ଆରେ ବାବୁ, ଏଟା ତୁଇ ବୁଝି ନି ପାରିଲୁ, ଇ କପା ଟିକେ ଯେନ୍ ଦେଲି, ଇ କପାରୁ ବସ୍ତ୍ର ହେସି, ଇଜତ ଢପା ପଡସି, ଆର୍ ଇଜତ ଢପବାର ଲାଗି ଯେନ୍ ବସ୍ତ୍ର ତମେ ମାନେ ପିନ୍ଧୁଛ, ଇଟା ଇ ଦେଶର ସମସ୍ତ ଦେଶର ଜନସାଧାରଣ ଚାଷୀ ମୂଲିଆ ଯେତେ ଆମର ଶ୍ରମିକ ଭାଇମାନେ ଏବଂ ଚାଷୀ ମାନେ ଏଇଟା ତିଆର କରିଛନ୍। ତୁଇ ଚାଷୀ ମାନଙ୍କୁ ଟିକେ ଦେଖିବୁ, ତେନେ ଯାଇକରି ତୁଇ ଦେଶକେ ଉନ୍ନତି କରିପାରବୁ, ତୋ ରାଜ୍ୟକେ ସମ୍ଭଳେଇ ପାରବୁ ବୋଇଲେ। ସାଧାରଣ କପା ଟିକେ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା, ତାର ପ୍ରତୀକ ହେଲା ଏଇ ଜନସାଧାରଣଙ୍କର ଆଶା ଏବଂ ବିଶ୍ୱାସ, ଚାଷୀମାନଙ୍କର ଆଶା ଏବଂ ବିଶ୍ୱାସ, ଶ୍ରମିକମାନଙ୍କର ଆଶା ଏବଂ ବିଶ୍ୱାସ। 2 ନମ୍ବର ହେଲା କ୍ୟାଣ୍ଡେଲ। କ୍ୟାଣ୍ଡେଲ ଅର୍ଥ ମହମବତୀ, ଲିଭି ଯାଇଥିବାର ମହମବତୀ ଫଟାଟା ଟିକେ। ଇଥି କାଣା ଶିକ୍ଷା ପାଇମି? ହେତ୍କି ଜାନିନି ପାରିଲୁ ରାଜା, ଶୁନ ଶୁନ, ତୁ ଟିକେ ଶୁଣି ଦେଖ। ଯେତେବେଳେ ମିଟ ମିଟ ଅନ୍ଧାର ଉଆଁସ ରାତ ଅନ୍ଧାର ହେଇଥିସି, କେନ୍ତା ଦେଖିନି ଯାଏସନ୍, ଯେତେବେଳେ ଇ ଡିବିରି ଟିକେ ବା ଇ ଯେନ୍ କ୍ୟାଣ୍ଡେଲ ଟିକେ ଜାଲି ଦେବୁ ବୋଲେ ତୋର ଆଁଖଟା ଉଜାଲା ଦିଶି ଆସି। ହେନ୍ତା ଅଜ୍ଞାନ ରୂପକ ଅନ୍ଧକାର, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନಂ ଶଳାକୟା।
ଇତି ଶିକ୍ଷା ଜଡ଼ିତ ହେଇକି ରହିଛେ। ଶିକ୍ଷା ରୂପକ ଅଜ୍ଞାନ ଅନ୍ଧକାରକୁ ଦୂର କରି ଆଲୋକ ରୂପକ ଜ୍ଞାନକୁ ତୋର ଦେହରେ ଯଦି ଭରି ଦେଇ ପାରବୁ, ସାରା ସୃଷ୍ଟିରେ ତାର ତୋ ରାଜ୍ୟରେ ସବୁଆଡେ ସବୁଆଡେ ସ୍କୁଲ ମାନେ ଯଦି ଖୋଲି ଦେଇ ପାରବୁ, ବେଡ଼ା ବେଡ଼ା ସ୍କୁଲ ଖୋଲି ଦେଇ ପାରବୁ, ସ୍କୁଲର ଉନ୍ନତି କରିପାରବୁ, ତାହେଲେ ଯାଇକି ତୋର ରାଜ୍ୟ ଉନ୍ନତି ହେବା ବୋଲି ଜାଣିବୁ। କାରଣ ଏଇ ସ୍କୁଲ ହଉଛେ, ଏଇ ଶିକ୍ଷା ହଉଛେ ସବୁଥିର ମୂଳ ପିଣ୍ଡ। ଏଇ ବତୀ ସେଟା ସୂଚଉଛି, ଶିକ୍ଷାର ମହତ୍ୱଟା ଏଇ ବତୀ ସୂଚଉଛି। ଏବଂ ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିଲି, ସୁଜି। ଇ ସୁଜି ଗୋଟେ ଆଣିକି ଦେଇଛନ୍ ମତେ, ସୁଜି ମୁଁ କାଣା ନି ଦେଖିଛି, ମତେ ଦେଖାଉଛନ୍ ବୋଇଲେ। ତୁଇ ଜାଣି ନି ପାରିଲୁ ରାଜା, ଦେଖ ଦେଖ ତୋତେ କଥାଟେ କହୁଛେ ଶୁଣ ବୋଇଲେ। ଜଣେ ଲୋକ 2000 ଟଙ୍କା ଦେଇକି କପଡ଼ାଟେ ଆଣିଲା ଆର୍ ଦର୍ଜି ନିକେ ଗଲା, ଆର୍ ଦର୍ଜି କେ ଗଲା, ଭାଇ ମୋର ମାପ ନେ ଆର୍ କୁର୍ତ୍ତା ଗୋଟେ ମତେ ସିଲେଇ ଦେ। ଦର୍ଜି କାଣା କଲା, ବସ୍ ଭାଇ ଜଲ୍ଦି ସିଲେଇ ଦେମି ତୋତେ, ମୋର ତୋର ଜରୁରତ ଅଛି ବୋଇଲେ ବହିଲା। ଯେନ୍ତା ସେ ବସଲା, ଷୋଳ ଷୋଳ ଏକେ ଷୋଳ ଷୋଳ କପଡ଼ା କେ କଇଁଚି ତି ବଟ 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 କାଟିଦେଲା। ହଁ, ଏଇଟା କାଁ କରୁଛୁ ତ? ଏଇଟା ବଡ଼ 2000 ଟଙ୍କା ଦେଇ କପଡ଼ାଟେ ଆଣିଲି ଆର୍ ବଡ଼ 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 କାଟି ଦଉଛୁ, ମୋର କପଡ଼ାକେ ପୁରା ନଷ୍ଟ କରିଦେଲୁ। ତାର ଅର୍ଥ ତମେ ଦେଖ, ଏ ଭାଇ ତୁଇ ବସ ନା ଦେଖ ନବ ହେଲା। ଯେତେବେଳେ ଘରେ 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 ତାର ସେ ମେସିନ୍ ଇଏ କଲା ଆର୍ ସିଲେଇ ଦେଲା ବେଳକେ ଏକଦମ ନୂଆ କୁର୍ତ୍ତା ହେଇଗଲା। କିଏ ସିଲାଲା? ସୁଜି ସିଲାଲା। ଭାଇମାନେ, ମା ମାନେ, ଭଉଣୀ ମାନେ ଏବଂ ଯୁବବନ୍ଧୁ ମାନେ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସୁଜିର କାମ କର୍ମା, କଇଁଚିର କାମ ନି କରୁ, କଇଁଚି କଟା କାମ ନି କରୁ। ଆମର ଭିତରେ ତା ଗୁଲମାଲ ଲାଗି ଆମର ବିଭେଦ ଲାଗି। Unity strength, united we stand, divided we fall. ଯେତେ ଦିନ ପର୍ଯ୍ୟନ୍ତ ନୂଆପଡ଼ାବାସୀ, ଆମର ପଞ୍ଚାୟତବାସୀ, କୁଲତିପାଲି ଲୋକମାନେ ବି ହଉଛି ଆମର ପଞ୍ଚାୟତ ଦୁଇଟା ଗାଁ ଅଛୁ, ସମସ୍ତେ ଯଦି ଭାଇ ଭାଇ ଭ୍ରାତୃତ୍ୱ ଭାବ ରଖମା, ଏକ ହେଇକିରି ଯିମା, ତାହେଲେ ଆମକୁ କେହି ହଲଚଲ କରି ପାରନ। ଆମର ସବୁ ପ୍ରକାର ଉନ୍ନତି ହେବା। ଆମେ କଲେକ୍ଟର ଥାନେ ବି ଯାଇକିରି ଫାଇଲ କର୍ମା, ଆମର ଭାଇ ଅଛି ଆମର ହାତରେ। ତେଣୁ କଇଁଚି କାମ ନି କର, ସମସ୍ତେ ଏକଜୁଟ ହେଇକରି ଆଜି ଯେନ୍ତା ଜମିଛୁ, ଆର୍ ଗାଁର ମା ଭଉଣୀ ମାନେ, ବାପା ଭାଇ ମାନେ ସମସ୍ତେ ଜମା ହେବାର କଥା। ଏଡ଼େ ବଡ଼ 9 ଖଣ୍ଡ ଗାଁରୁ ଏତ୍କି ବାଟ ଜମିଛୁ। ଯେନ୍ ମାନେ ଭଲ ଲୋକ, ଆଗ୍ରହୀ ଲୋକମାନେ ଏଇଟା ଜମିଛନ୍ ବୋଲି ମୁଇଁ ଭାବୁଛି। ଶୈଲେ ଶୈଲେ ନ ମାଣିକ୍ୟମ ନ ମୌକ୍ତିକಂ ଗଜେ ଗଜେ, ସାଧବ ନାହିଁ ସର୍ବତ୍ର ଚନ୍ଦନମ ନ ବନେ ବନେ। ଶୈଲେ ଶୈଲେ ନ ମାଣିକ୍ୟମ, ସବୁ ପାହାଡ଼ରେ ମାଣିକ ପଥର ମିଳେ ନାହିଁ, ହୀରା ହୀରା ନୀଳା ମୋତି ମାଣିକ ମିଳେ ନାହିଁ, କେତେ କେତେ ପାହାଡ଼ରେ ମିଲସି ଏବଂ ଖୋଜିଲେ ଯାଇକିରି ମିଲସି। ନ ମୌକ୍ତିକମ ଗଜେ ଗଜେ, ସବୁ ଗଜ, ସବୁ ହାତୀଙ୍କର ମସ୍ତିଷ୍କରେ ହୀରା ମୋତି ନଥାଏ, ଗଜ ମସ୍ତିଷ୍କରେ ମୋତି ନଥାଏ, କେତେକ ହାତୀ କର୍ଣ୍ଣେ ଥିସି। ସାଧବ ନାହିଁ ସର୍ବତ୍ର, ସାଧୁ ଲୋକମାନେ ବା ଭଲ ଇଚ୍ଛୁକ ଲୋକମାନେ ମଧ୍ୟ ସଂସାରରେ ନଥାନ୍ତି, ଗାଁ ମାନଙ୍କରେ ନଥାନ୍ତି। ଯେଉଁମାନେ ଭଲ ଲୋକମାନେ ଆସିକି ଠପ୍ କିଲା ଜମବା ଏବଂ ଉନ୍ନତି କାମରେ ଫଟକିନା ଲାଗି ପଡବେ। ଯେନ୍ମାନେ ମଧ୍ୟ ଆଜି ଏଇ ଜିନିଷଟାକେ ଆରମ୍ଭ କରିছে, ଆମର ଗାଁବାସୀ ପିଲାମାନେ ଏବଂ ଭାଇ ବନ୍ଧୁ କୁଟୁମ୍ବ ମା ଭଉଣୀମାନେ ସମସ୍ତେ ଆଜି ଅଛନ୍ତି, ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି। ତାଙ୍କର ଦ୍ୱାରା ହିଁ ସମ୍ବର୍ଦ୍ଧନା ସଭା, ନହେଲେ ଦୀପ ତଳ ଅନ୍ଧାର। ତେଣୁ କହିଲେ ତ ବହୁତ କିଛି ଅଛେ, ବେଶୀ ରାନ୍ଧି କହିନ, ଏକଜୁଟ ହେଇ ରହେମା, କଇଁଚି କଟା କାମ ନି କର୍ମା, ସୁଜି ଭଳିଆ ଟିପବାର ଲାଗି ଚେଷ୍ଟା କର୍ମା ଆର୍ ଶିକ୍ଷା ପ୍ରତି ସମସ୍ତେ ଦୃଷ୍ଟି ଦେମା। ଯେହେତୁ ଆମର ଛୁଆମାନେ ସେନିକେ ଯାଉଛନ୍, ବଢିଆ ଗୋଟେ ଉଦାହରଣଟେ ଆପଣମାନଙ୍କୁ ଦେଲେ ଜାଣିପାରିବେ। ବହୁତ କଥା କହିବାର ଅଛି, କିନ୍ତୁ ସମୟର ଅଭାବ। ସାଧାରଣ କଥା କହୁଛେ। ସ୍କୁଲ ଗୁଟ ଥାନେ ଆମର ହାଇସ୍କୁଲ ଅଛି। ଯେତେବେଳେ ଜଣଙ୍କର ଘରକେ ଗଲା ସାପ ପଟେ, ନାଗସାପ ପଟେ ବାହାରିଲା, ଇଏ ବୁଆ ନାଗସାପଟେ ବାହାରିଲା ବହିଲା ଯେନ୍ତା, ସେ ଘରର ତାର ମୁରବୀ ବାହାରିଲେ ଆର୍ ସେ ତାକେ ଖେଦି ଦେଲେ। ଖେଦି ଦେଲେ ଯେନ୍ତା, ସେ ପାଖେ ଭୀଷ୍ମ ଘର ଥିଲା, ଭୀଷ୍ମ ଘର ହେଲା, ଭୀଷ୍ମ ବେଡ଼ିକି ଠେଙ୍ଗା ଧରିକି ଖେଦି ଦେଲା। ତାପରେ ରହିଲା ଆର୍ କିଏ ସେ ଆମର ନିର୍ମଳ ଘର, ନିର୍ମଳ ଘର ବି ଖେଦି ଦେଲେ। ଯେତେବେଳେ ସ୍କୁଲ ଆଡ଼େ ପଳେଇ ଆସିଲା, ସମସ୍ତେ ବୋଇଲେ ହଁ ଯାଉନି ଯେ କାଁ ହେଲା ବୋଇଲେ। ସକାଳ ପାଇଲା ଯେନ୍ତା, ସେ ସାପଟା କେନେ ଅଛେ? ସ୍କୁଲରେ। ଆରେ ବୁଝବାର କଥା, ତମର ଗୁଟେ ଘରକେ ଯାଇଥିଲା ସାପଟା ନେଇକି କେନେ ଛାଡ଼ି ଦେଇଥିତ କି ପିଟି ଦେଇଥିତ, କାଣା କରିଦେଇତ। ସ୍କୁଲ କେ ପଳେଇ ଗଲା, ସବେ ଏକଦମ ଉତ୍ସାହ ହେଇଗଲେ। ସ୍କୁଲ କେ ସକାଳୁ କିଏ ଯାଏସି ରେ ପିଲେ? ଆପଣ ମାନେ ସମସ୍ତେ ମା ଭଉଣୀ ମାନେ ସ୍କୁଲ କିଏ ଯାଏସି? ଆମର ଛୁଆ ମାନେ ସମସ୍ତେ ଯାଏସନ୍। ଆଉ ଇ ଗାଁ ଯେତେବେଳେ ଛୁଆ ସେ ସ୍କୁଲରେ ପଢବେ, ତାକେ ଗୁରୁତ୍ୱ ଦେଲେ ନାହିଁ। ବାପରେ ବାପ, ଧନ୍ୟ ଏଇ ଜୀବନଟା। ତେଣୁ ମୋର କହିବାର ତାତ୍ପର୍ଯ୍ୟ ଏଇଆ ଯେ ଶିକ୍ଷା ହଉଛି ମୂଳପିଣ୍ଡ, ଶିକ୍ଷା ନାହିଁ ତ କିଛି ନାହିଁ, ଶିକ୍ଷା ବିନା ପଶୁ ବି ସମାନ। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛେ, ସମସ୍ତେ ନିଶ୍ଚିତ ଭାବରେ ଶିକ୍ଷାର ଉନ୍ନତି ଲାଗି ଏକଜୁଟ ହେଇକରି ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଏବଂ ମନ୍ଦିର କଲଚରାଲ ପ୍ରୋଗ୍ରାମ ଗୁଡାକ ସମସ୍ତେ ଏକଜୁଟ ହେମା ବେଲେ କରିପାରମା, ନହେଲେ କରିପାରମା ନାହିଁ। ବହୁତ କିଛି ମୋର କହିବାର ଅଛି। ବର୍ତ୍ତମାନ ମୁଁ ଆମର ସରପଞ୍ଚ ବାବୁ, ଆମର ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ବିଶ୍ୱାମିତ୍ର ପାଣ୍ଡେକୁ ଦେବି, ସେ ତାଙ୍କର ଅଭିଭାଷଣ କିଛି ଆପଣମାନଙ୍କୁ ଶୁଣେଇବେ।
ହ୍ୟାଲୋ, ଜୟ ଗଣେଶାୟ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନେ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ସମ୍ମାନୀୟ ପୁତ୍ତା ବ୍ଲକ ଅଧ୍ୟକ୍ଷ, ସମ୍ମାନନୀୟ ପୁନ୍ତଲା ବ୍ଲକ ଅଧ୍ୟକ୍ଷ ସରୋଜ କୁମାର ପ୍ରଧାନ, ଆମ ଲୁକାପଡ଼ା ମାଟିର ଗୌରବ ସନ୍ତାନ, ତାଙ୍କୁ ମୋର ନମସ୍କାର। ସମ୍ମାନନୀୟ ଆମ ପିଏସ୍ ମେମ୍ବର ସମିତି ସଭ୍ୟ ଯାଜ୍ଞସେନୀ ମହାଲି, ତାଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ମଞ୍ଚାସୀନ ରାଧାମୋହନ ତ୍ରିପାଠୀ, ଆମ ଲୁକାପଡ଼ାର ପୂଜକ, ତାଙ୍କୁ ମୋର ନମସ୍କାର। ମଞ୍ଚାସୀନ ଶ୍ରୀରାମ କର୍ମୀ, ଆମ ଜନସେବୀ, ଲୁକାପଡ଼ା ଜନସେବୀ, ତାଙ୍କୁ ମୋର ନମସ୍କାର। ମଞ୍ଚାସୀନ ଆମ ଗୁରୁ, ମୋର ଗୁରୁ ବଂଶୀଧର ସାହୁ, ଅବସର ଶିକ୍ଷକ, ସେ ଗାଁର ଉନ୍ନତିମୂଳକ କାର୍ଯ୍ୟରେ ବହୁତ ତାର ସର୍ବଦାନ ଅଛି, ତାଙ୍କୁ ମଧ୍ୟ ମୋର ନମସ୍କାର। ମଞ୍ଚାସୀନ ହରିଶ୍ଚନ୍ଦ୍ର ସାହୁ, ଆମ ଲୁକାପଡ଼ା ହାଇସ୍କୁଲ ହେଲା, ପଞ୍ଚାୟତ ହେଲା, ତାଙ୍କର ବି ବହୁତ ଶ୍ରମଦାନ ଅଛି, ତାଙ୍କୁ ମୋର ନମସ୍କାର। ମଞ୍ଚାସୀନ ଦେବଚରଣ ମେହେର, ଆମ ଲୁକାପଡ଼ାର ଜନସେବୀ, ସମାଜସେବୀ, ତାଙ୍କୁ ମଧ୍ୟ ନମସ୍କାର। আর ଉପସ୍ଥିତ ଥିବା ଆମ ଲୁକାପଡ଼ା ସମସ୍ତଙ୍କୁ ମୋର ନମସ୍କାର। ଆଜି ଲୁକାପଡ଼ା ଗ୍ରାମବାସୀ, ଲୁକାପଡ଼ା ପଞ୍ଚାୟତର ସମସ୍ତେ ମୋତେ ଭୋଟ ଦେଇକିରି ଆଜି ମୋର ସରପଞ୍ଚ ସିଟ୍ରେ ବସିଥିବାରୁ ମୁଇଁ ଆପଣଙ୍କୁ ସମସ୍ତଙ୍କୁ ନମସ୍କାର। ଆପଣ ଯେନ୍ ବିଶ୍ୱାସ ଭରସା ନେଇକି ମୋତେ ଭୋଟ ଦେଇଛନ୍, ମୁଇଁ ଆପଣମାନଙ୍କର ସିଓର ପୂରଣ କରମି, ମୋର ଇଏ ବିଶ୍ୱାସ ଆଉ ମୁଇଁ ଆଶା କରୁଛେ। ଆଉ ସମିତି ଆମ ବ୍ଲକ ଚେୟାରମ୍ୟାନ, ବ୍ଲକ ଅଧ୍ୟକ୍ଷକୁ ମୁଁ ଅନୁରୋଧ କରମି, ଆମର ପଞ୍ଚାୟତ ଲାଗି ହାତଟେ ବଢ଼େଇଥିବେ, ସେଥିଲାଗି ମୁଇଁ ତାକୁ ଅନୁରୋଧ କରୁଛି। ଏତିକି କହିକରି ମୋର ବକ୍ତବ୍ୟ।
ବର୍ତ୍ତମାନ ଆମର ପୁଇନ୍ତଲା ବ୍ଲକର ଅଧ୍ୟକ୍ଷ ଶ୍ରୀଯୁକ୍ତ ସରୋଜ କୁମାର ପ୍ରଧାନ ତଥା ଆମ ଗାଁ ମାଟିର ଭାଇ, ମୁଁ ଅନୁରୋଧ କରିବି, ସିଏ ଆମ ଗାଁବାସୀଙ୍କୁ ଉଦ୍ବୋଧନ ଦେବେ ଏବଂ କିଛି ବିପଦ କଥା ଶୁଣେଇବେ।
ଜୟ ବିଜୟ ମହାଦେବ ବାବା କି, ଗଣେଶ ବାବା କି। ଆଜି ଏଇ ଗଣେଶ ପୂଜାର ପୂଜା ବୟରେ ସନ୍ଧ୍ୟା ସମୟରେ ଉପସ୍ଥିତ ହେଇଥିବା ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣ ସାମ୍ନାରେ ବୟୋଜ୍ୟେଷ୍ଠ ଦାଦା ଗୋବିନ୍ଦ ତ୍ରିପାଠୀ କାକା, ଶ୍ରୀଯୁକ୍ତ ଶ୍ରୀରାମ କର୍ମୀ ଏବଂ ଆମର ସମସ୍ତଙ୍କର ଗୁରୁ ଶ୍ରୀଯୁକ୍ତ ବଂଶୀଧର ସାହୁ ଆଜ୍ଞା ଏବଂ ଆମର ଗାଁର ଜଣେ ଉଚ୍ଚ ଶିକ୍ଷିତ ସମାଜସେବୀ ଆମର ହରିଶ୍ଚନ୍ଦ୍ର ସାହୁ ଦାଦା ଏବଂ ଉପସ୍ଥିତ ଗାଁର ସରପଞ୍ଚ ବିଶ୍ୱାମିତ୍ର ପାଣ୍ଡେ, ସମିତି ସଭ୍ୟା ଯାଜ୍ଞସେନୀ ମହାଲି ଏବଂ ଆଉ ଜଣେ ସମାଜସେବୀ, ଗାଁର ଜଣେ ବୟୋଜ୍ୟେଷ୍ଠ ଲୋକ, ସେ ହେଲେ ଧ୍ରୁବଚରଣ ମେହେର ଏବଂ ମୋ ସାମ୍ନାରେ ଉପସ୍ଥିତ ହୋଇଥିବା ବୟୋଜ୍ୟେଷ୍ଠ ଗୁରୁଜନମାନେ, ମା ଓ ଭଉଣୀମାନେ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ତଥା ନୂଆଖାଇର ଆଗରୁ ପହିଲା ନମସ୍କାର। ଯାହା ହଉ, ବହୁତ ବଡ଼ ଖୁସି ଦିନ ଆଜି। ଆଜି ଗଣେଶ ପୂଜା ଚାଲିଛେ। ଗଣେଶ ପୂଜା ଅବସରରେ ଆଜି ଯେତେବେଳେ ସକାଳେ ପିଲାମାନେ ମୋ ଠାନକେ ଯାଇଥିଲେ ଏବଂ କହିଥିଲେ ମତେ ଯେ ସନ୍ଧ୍ୟା ସମୟରେ ଗୋଟେ ପ୍ରୋଗ୍ରାମ କରମା, ଆଜି ପ୍ରୋଗ୍ରାମରେ ଆପଣ ଟିକେ ନିହାତି ରହିବେ, ମୁଇଁ ଗାଁ ହିସାବରେ ନିଶ୍ଚୟ ପହଞ୍ଚିମା ଆଉ ସମସ୍ତଙ୍କ ସାଙ୍ଗେ ଦୁଃଖ ସୁଖରେ ମିଶମା। ତାଙ୍କୁ ମୁଁ ଜବାବ ଦେଇଥିଲି ଏବଂ ଠିକ ସମୟରେ ଆସିକରି ପହଞ୍ଚିଥିଲେ। ମତେ ଆଜି ଏତେ ଖୁସି ଲାଗିଲା, ଏତେ ଆନନ୍ଦ ଲାଗିଲା ଯେ ମୋର ଗାଁରେ ବି ମମତା ଅଛି। ଗୋଟେ ଜିନିଷ କହୁଛେ, ପାଖାପାଖି 92 ଖଣ୍ଡ ଗାଁ ବୁଲି ସାରିଲେନ ଆଜି। ମୁଇଁ ଅଧ୍ୟକ୍ଷ ହେଇ ସାରିଲା ପରେ 92 ଖଣ୍ଡ ଗାଁ ବୁଲି ସାରିଲେନ। 92 ଖଣ୍ଡ ବୁଲି ସାରିଲା ପରେ ଗୋଟେ ପରିଚୟ ଦେସି, ଯେନ୍ଟା ହରିଆ କହୁଥିଲେ ତାଙ୍କର ବକ୍ତବ୍ୟରେ। ପହିଲା ହେଲା ଗାଁ ଆଉ ମାଟି। ଗାଁ ମାଟିର ପରିଚୟ ଦେବାର ଲାଗି ମୋ ବକ୍ତବ୍ୟରେ ପହିଲା ମୁଇଁ କହିସି, ମୁଇଁ ହଉଛେ ଲୁକାପଡ଼ା, ମୋର ଗାଁ ହେଲା ଲୁକାପଡ଼ା, ମୁଇଁ ରହିସି ବି ଲୁକାପଡ଼ାରେ ଆଉ ଡେଲି ଆସି ଲୁକାପଡ଼ାରେ ମୁଇଁ ପରିଚୟ ଦେସି। ଇ ପରିଚୟଟା ଦେବାର ଲାଗି ଆଜି ଲୁକାପଡ଼ା ଗାଁର ଯେନ୍ ପ୍ରକାର ମତେ ଆଜି ସମ୍ବର୍ଦ୍ଧନା ମିଳିଛେ ଏବଂ ଯେନ୍ ପ୍ରକାର ମା ଭଉଣୀମାନଙ୍କର ଉତ୍ସାହ ସମସ୍ତଙ୍କର ଅଛେ, ବୟୋଜ୍ୟେଷ୍ଠ ଗୁରୁଜନ ମାନଙ୍କର ଅଛେ, ଆଜି ଦେଖିକିରି ଅତି ଆନନ୍ଦ ଲାଗୁଛେ। ମୁଁ ଯେଡ଼େ ବଡ଼ ପୋଷ୍ଟ ବଡ଼ କଥା ନାହିଁ, ସେ ଆଜି ସୁଖର ସହିତ ଗୋଟେ ଜିନିଷ କହିମି ଯେ ଏତ୍କି ଲୋକ ଦେଖିକିରି ମତେ ଆଜି ସମ୍ବର୍ଦ୍ଧନା ଦେବାକେ ଅଟକିଛନ୍, ଏଇଟା ଗୋଟେ ସବୁଠାରୁ ବଡ଼ ଜିନିଷ। ଆଉ ଏ ଲୁକାପଡ଼ା ମାଟିକେ ମୋର କୋଟି କୋଟି ପ୍ରଣାମ। ସବୁ ଜାଗାରେ ଗୋଟେ ପରିଚୟ ସୃଷ୍ଟି କରୁଛେ, ମୋର ଗାଁ ହେଲା ଲୁକାପଡ଼ା ଆଉ ଲୁକାପଡ଼ାରେ ମୁଁ ଆଜି ଆସି। ଆଉ ଗାଁର ପରିଚୟ ଯେତେ ଦିନ ତକ ଗାଁର ପରିଚୟ ଆମେ ଯଦି ଲୋକମାନଙ୍କୁ ପ୍ରକାଶ ନାଇଁ କରମା, ଗାଁର ଲାଗି ଆମେ କିଛି ନାଇଁ କରିପାରୁ। ତ ପହିଲା ମୋର ଜିନିଷ, ମୋର ପହିଲା କର୍ତ୍ତବ୍ୟ ହେଲା ଗାଁର ପରିଚୟ ସୃଷ୍ଟି କଲେ ଯାଇକିରି ମୁଇଁ ଆଗକେ ବଢି ପାରିବି। ମୁଁ ଯେହେତୁ ଗୋଟେ ଲୁକାପଡ଼ା ଛୁଆ, ବଲାଙ୍ଗୀର ଜିଲ୍ଲାରେ ସବୁ ଗାଁରେ ଗୋଟେ ଜିନିଷ ପ୍ରଚାର ହଉଛି ଯେ ଲୁକାପଡ଼ାରେ ଗୋଟେ ପିଲା ଆସିକିରି ଆମର ବଲାଙ୍ଗୀର ଜିଲ୍ଲାର ପୁଇତଲା ବ୍ଲକର ଚେୟାରମ୍ୟାନ ହେଇছে, ଯେନ୍ଟାକି ତଳିଆ ଅଞ୍ଚଳରେ ବୋଲିକିରି ଲୋକ କହେସନ୍। ଏବେ ଆମର ଗୋଟେ ସାମ୍ବାଦିକ ଭବନରେ ବହୁତ ବଡ ବିରାଟ ସମାରୋହ ହେଇଥିଲା। ସେ ଜାଗାକେ କଳା ଓ କଳାକାର ମାନେ ଆସିଥିଲେ ହଜାର ହଜାର ସଂଖ୍ୟାରେ। ମତେ ମୁଖ୍ୟ ଅତିଥି ହିସାବରେ ଯାଇ ଡାକିଥିଲେ। ଆଉ ସେନ ଗୋଟେ ଜିନିଷ ଯେତେବେଳେ ମୁଇଁ କହିଲି, ସେନ ଜଣେ ଆମକୁ ଗୋଟେ ସାଧୁବାଦ ଦେଲେ ଆଉ କହିଲେ ଯେ ଲୁକାପଡ଼ା କାଣା ମୁଇଁ ଦେଖବାର ନି ତାଲ, ଇଠାନୁ ଆଜି 30 କିଲୋମିଟର ଦୂରିଆ ଗାଁକେ ମୁଇଁ ଗଲା ବେଳକେ ରୋଡ ରାସ୍ତା ନାଇଁ ଥାଇ, ସେ ଗାଁର ପିଲାଟେ ଆସି ଆଜିକରି ଚେୟାରମ୍ୟାନ ହେଇଛେ, ବହୁତ ଆନନ୍ଦର ଗୌରବର କଥା ବୋଲିକରି ବହୁତ ପ୍ରଶଂସା କରିଥିଲେ। ଯାହା ବି ହଉ, ଆପଣମାନଙ୍କ ସମସ୍ତଙ୍କର ଆଶୀର୍ବାଦରେ, ଲୋକମାନଙ୍କର ଭଲ ପାଇବାର, ଭଗବାନଙ୍କର ଆଶୀର୍ବାଦ ହେଲେ ଯାଇକରି ଗୋଟେ ଜିନିଷ ହେଇପାରସି, ନହେଲେ ନାଇଁ ହେଇପାରେ। ତ ସେ ଯାହା ବି ହଉ, ଆପଣମାନଙ୍କର ଭଲ ବିଶ୍ୱାସ ଆଶୀର୍ବାଦରୁ ଆଜି ଠିକ ଜାଗାରେ ଭଗବାନ ପହଞ୍ଚେଇଛନ୍। ତାପରେ ଦ୍ୱିତୀୟ ନମ୍ବର କଥା ହେଲା ବିକାଶ, ସାମୂହିକର ବିକାଶ। ବିକାଶ କାଣା କଲେ ହେସି, ଏଇଟା ଲୋକଙ୍କୁ ଜାଣବାକେ ପଡବା। ବିକାଶର ଗୋଟେ ଧାରା, ଏ ଧାରା ଏନ୍ତା ଚାଲୁଥିସି, ବିକାଶ ବହୁତ ପରିମାଣରେ ଚାଲୁଥିବା, ଲୋକମାନଙ୍କର ପାଖକେ ପହଞ୍ଚି ନାଇଁ ପାରବା। ପ୍ରତ୍ୟେକ ବର୍ଗର ଶ୍ରେଣୀର ଲୋକମାନଙ୍କର ଲାଗି ଅନେକ ପ୍ରକାର ଯୋଜନା ଅଛି। ସେ ଯୋଜନା ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ ଯୋଜନା ତିଆରି କରିଛନ୍, ଲୋକମାନଙ୍କର ପାଖକେ ପହଞ୍ଚି ନାଇଁ ପାରବା। ମୋର ଗୋଟେ ଲକ୍ଷ୍ୟ ହେଲା, ବିକାଶ କେତେବେଳେ ହେବା? ଯେତେବେଳେ ଆମେ ଲୋକମାନଙ୍କ ପାଖେ ପ୍ରକୃତରେ ଯେନ୍ ଯୋଜନା ମାନେ ଉଦ୍ଦିଷ୍ଟ ହେଇଛେ, ସେ ଯୋଜନା ମାନେ ଯଦି ପ୍ରକୃତରେ ସବୁ ବର୍ଗର ଶ୍ରେଣୀର ଲୋକମାନଙ୍କ ପାଖେ ପହଞ୍ଚେଇ ପାରବା, ତାରପରେ ଯାଇକି ବିକାଶ ହେବା, ନହେଲେ ବିକାଶ ନାଇଁ ହେଇପାରେ। ଏନ୍ତା ସରପଞ୍ଚ, ଏନ୍ତା ସମିତି ସଭ୍ୟ, ଚେୟାରମ୍ୟାନ, ଜିଲ୍ଲା ପରିଷଦ, ଏମଏଲଏ, ଏମପି ଆସୁଥିବେ, ଅନେକ ପ୍ରକାର ଭାଷଣ ଦେଇକରି ପଲେଇ ଯାଏସନ୍, କିନ୍ତୁ କରବାରଟା ବହୁତ କଷ୍ଟସାଧ୍ୟ। ତ ସେ ଅନୁସାରେ ସେମାନେ କାଁ କରବେ ଦେଖସନ୍, ଯେତେବେଳେ ଗାଁକେ ପଳେଇ ଗଲେ ଲୋକ ହୁଲାହୁଲି ଦେଇଗଲେ କି ହରିବୋଲ ମାରିଦେଲେ, ହଁ ବଢିଆ ହେଇଗଲା ବୋଲେ, ସେଟା ବିକାଶ ନାଇଁ। ସେ ବିକାଶ କେତେବେଳେ ହେବା? ପ୍ରକୃତରେ ସରକାରଙ୍କର ଯୋଜନା ଲୋକମାନଙ୍କର ପାଖେ ଯେତେବେଳେ ପହଞ୍ଚିବା, ତାରପରେ ଯାଇକିରି ବିକାଶ ହେଇପାରବା। ମୁଇଁ ଆଜି 92 ଖଣ୍ଡ ଗାଁ ଯାଇ ସାରିଲା ପରେ ଗୋଟେ ଲୋକମାନଙ୍କୁ ପଚରାସି, ଗାଁର ଲୋକମାନଙ୍କୁ ଯାଇକିରି ପଚରାସି, ପ୍ରକୃତରେ ଆପଣଙ୍କ ଗାଁକେ ଗଲେ ଆପଣମାନଙ୍କର କାଣା କଲେ ବିକାଶ ହେଇପାରବା, ଆପଣମାନେ ମତେ ପରାମର୍ଶ ଏବଂ ଆଦେଶ ଦଉ। ଏଇଟା ଲୋକମାନଙ୍କୁ ମୁଇଁ ଭିକ୍ଷା କରସି। ସେ ଅନୁସାରେ ଲୋକମାନେ ଆଜି ଗୋଟେ ପ୍ରଶଂସା କରସନ୍ ମତେ, ଆମର ପୁଇଁତଲା ବ୍ଲକ ଏତ୍କି ଦିନ ତକ ସ୍ୱାଧୀନ ନାଇଁ ହେଇଯାଇଥାଏ, ପରାଧୀନ ହେଇକିରି ଥିଲା। ଆଜି ଲୁକାପଡ଼ାର ଗୋଟେ ପିଲା ଆସିଲା ପରେ ଅଧ୍ୟକ୍ଷ ସିଟରେ ଆମେ ସ୍ୱାଧୀନତା ପାଇଛୁ ବୋଲିକିରି ଲୋକମାନେ ଗର୍ବ କରିକିରି କହିଛନ୍। ତ ବିକାଶ ଗୋଟେ ଜିନିଷ ହେ, ଏଟାକେ ଲୋକମାନଙ୍କର ପାଖେ ପହଞ୍ଚାମା, ଏକତା ହିଁ ବଳ। ଆଜି ସକାଳୁ ଯେନ୍ତା ମତେ 20ଟା ପିଲା ଆମର ଗାଁର ଭାଇମାନେ ଯାଇକିରି ମତେ ଅନୁରୋଧ କରିଥିଲେ, ସେ ପ୍ରକାର ଏକତାର ବଳ। ଯେତେବେଳେ ଆମର ଭାରତ ସ୍ୱାଧୀନ ହେଲା, ଜାତିର ଜନକ ପିତା ମହାତ୍ମା ଗାନ୍ଧୀ ଏକତାର ବଳରେ ଆଜି ଆମେ ଆମର ଭାରତକେ ଆମେ ସ୍ୱାଧୀନତା ପାଇପାରିଛୁ ଏକତାର ବଳରେ। ସେ ଏକତାର ବଳ ଯଦି ଆଜି ଲୁକାପଡ଼ାରେ ଆଜି ପିଲାମାନଙ୍କର ମନ ଭିତରେ ଯେନ୍ ଉତ୍ସାହ ଦେଖିଥିଲି, ଏଇଟା ଯଦି ଆଗାମୀ ଦିନରେ ଇ ପ୍ରକାର ମନୋଭାବ ରହିବା, ନିଶ୍ଚୟ ଆଗାମୀ ଦିନରେ ବିକାଶ ହେଇପାରବା, ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। ମୋର ଦ୍ୱାରା ଯାହା ହେଇପାରବା, ଦାଦା ଯେନ୍ତା କହୁଥିଲେ ହରିଶ୍ଚନ୍ଦ୍ର ସାହୁ ଦାଦା, ଯେତେବେଳେ ମୁଁ ଭୁବନେଶ୍ୱର ଯାଇଥିଲି, ଆମର ପୁଇଁତଲା ବ୍ଲକରେ 5T school ଦୁଇଟା ନ ଖାଲି ପଢୁଥିଲା। ଭୁବନେଶ୍ୱର ଗଲି, ଗୋଟେ ପର୍ଯ୍ୟାୟରେ ଗୋଟେ ପର୍ଯ୍ୟାୟକ୍ରମରେ ଚାଲିଛି 5T school. High ସ୍କୁଲର ଯେତେବେଳେ ଉନ୍ନତି ହେବା, ଉନ୍ନତି କରବାର ଲାଗି ସରକାର ପଠଉଛନ୍ ପ୍ରତି ବର୍ଷ, ପ୍ରତି 3 ମାସରେ 4 ମାସରେ ପର୍ଯ୍ୟାୟକ୍ରମରେ ଚାଲୁଛି 5T school develop ଉନ୍ନତି କରବାର ଲାଗି ହାଇସ୍କୁଲ ମାନଙ୍କର। ତ ସେ ଅନୁସାରେ ମୁଇଁ ଯେତେବେଳେ ତାଙ୍କର ଭୁବନେଶ୍ୱର ଗଲି, ଦେଖିଲି ଯେ ମୋର ତିନିଟା ନ ଖାଲି ପଡୁଛେ ମୋର ପାଖରେ ପୁଇଁତଲା ବ୍ଲକରେ। ଲାଷ୍ଟକେ ମନ୍ତ୍ରୀ ପାଖକେ ଯାଇକିରି ଯେତେ ଅଧିକାରୁ ଅଧିକା ହେଇପାରବା ପୁଇଁତଲା ବ୍ଲକକେ ଦିଆଯାଉ ଆଜ୍ଞା ବୋଲିକି ମୁଇଁ ଯେତେବେଳେ ଅନୁରୋଧ କଲି, ମାନ୍ୟବର ମନ୍ତ୍ରୀ, ଆମର ପଞ୍ଚାୟତ ରାଜ ବିଭାଗର ମନ୍ତ୍ରୀ ନଅଟା ହାଇସ୍କୁଲ କେ ମତେ ଅନୁଦାନ ଦେଇଥିଲେ, 50 ଲକ୍ଷ ଟଙ୍କା ଦେଇଛନ୍ ନଅଟା ହାଇସ୍କୁଲ। ତ ଯାହା ବି ହଉ, ଚେଷ୍ଟା କଲେ ବହୁତ ଜିନିଷ ସମ୍ଭବ ହେଇପାରସି। ଏବଂ ଆଜି ମୁଇଁ ଚେଷ୍ଟା କରୁଛେ ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଲୋକମାନଙ୍କର ପାଖକେ ଯାଇକରି ପହଞ୍ଚିବି। ମୁଇଁ ଗୋଟେ ଯେହେତୁ ଗୋଟେ ଗାଁର ପିଲା, ଗାଁର ପରିବେଶ କାଣା ଯେ ଭଲ କରି ଜାଣିଛେ, ଦୁଃଖ କାଣା ଜାଣିଛେ, ଅସୁବିଧା କାଣା ଜାଣିଛେ, ପ୍ରତ୍ୟେକ ଜିନିଷରେ ମୋର ଯେହେତୁ ନିଜର ବ୍ଲଡରେ ତାମାନେ ଗାଁ ଗହଳି ପରିବେଶ ଅଛେ, ସେ ଅନୁସାରେ ମୁଁ ଚେଷ୍ଟା କରୁଛେ ପ୍ରତ୍ୟେକ ଗାଁକେ ଗୋଟେ ଗୋଟେ ସୁନ୍ଦର ସୁନ୍ଦର ଗାଁ କରବାର ଲାଗି ଆପ୍ରାଣ ଉଦ୍ୟମ କରୁଛେ, ଦିନ ରାତ ଏକ କରିଦଉଛେ। ଯେତେବେଳେ ବି ଅଫିସ ଯାଉଛେ, ହଜାର ହଜାର ସଂଖ୍ୟାରେ ଆସିକରି ମୋର ପାଖେ ଆଗରୁ ଚେୟାରମ୍ୟାନ ମାନଙ୍କ ସାଙ୍ଗେ ଲୋକ କଥା ନାଇଁ ହେଇପାରତେ ଗୋଟେ ଜନସାଧାରଣ ବୋଲେ, ଆଜି ମୋର ଗେଟ୍ 24 ଘଣ୍ଟା ଖୋଲା ହେଇଛେ ପୁଇଁତଲା ବ୍ଲକରେ ଏବଂ ପ୍ରତ୍ୟେକ କମନ ପିପୁଲ ଯାଇକରି ମତେ ଗ୍ରିଭାନ୍ସ ଦଉଛନ୍ আর ଦାବି ଜଣାଉଛନ୍ ଯେ ଆଜ୍ଞା ଆମର ଗାଁକେ ଟିକେ ଯିବେ, ଆପଣଙ୍କ ସାଙ୍ଗେ ଟିକେ ଦୁଃଖ ସୁଖ ହେବାର ଅଛି, କଥା ହେବାର ଅଛି ବୋଲସନ୍। କାଁଥି ଲାଗି ଜାଣିଛନ୍ତି ଆଜ୍ଞା ଗୋଟେ କାର୍ଯ୍ୟଗ୍ରାହୀ ଲୋକ, ଯେତେବେଳେ ଯେନ୍ ଗାଁକେ ଯାଉଛନ୍ କିଛି ଆଶା ଭରସା ଯେନ୍ଟା ଲୋକମାନଙ୍କର ଅଛି ପୂରଣ ହଉଛେ, ଲୋକମାନଙ୍କର ଯେନ୍ ଡିମାଣ୍ଡ ଅଛି ସେଟା ପୂରଣ ହଉଛେ ବୋଲିକିରି ଆଶା ବିଶ୍ୱାସ ଅଛି। ସେଥିର୍ଲାଗି ଲୋକମାନେ ଆଗ୍ରହ ସହିତ ମତେ ଡାକି ଆସନ୍ ଏବଂ ସେ ଗ୍ରିଭାନ୍ସ ଶୁଣି ସାରିଲା ପରେ ମୋର ଦ୍ୱାରା ଯାହା ହେଇପାରସି ନିଶ୍ଚୟ ପ୍ରକାର ଲୋକମାନଙ୍କର ଚେଷ୍ଟା କରସି ଏବଂ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛେ ଲୋକମାନେ କେନ୍ତା କରି ପବ୍ଲିକ ରିଲିଫ ପାଇପାରିବେ, ପ୍ରତ୍ୟେକ ଯୋଜନା କେନ୍ତା କରି ସୁଫଳ ରୂପାୟନ ହେଇପାରବା, ଲୋକମାନଙ୍କ ପାଖେ ପହଞ୍ଚି ପାରବା, ଇ ଆଶା ବିଶ୍ୱାସ ନେଇକରି ସବୁବେଳେ ମୋର ଦିନ ରାତ କାମ ଏକ କରିଦଉଛେ। ତାପରେ ରହିଲା ଦ୍ୱିତୀୟ ନମ୍ବର କଥା, ହାଇସ୍କୁଲ ଇଏ ଆମର ଖେଲ ପଡିଆ। ବନ୍ଧୁଗଣ, ଆଉ ଗୋଟେ ଜିନିଷ କହିବାର ଲାଗି ଚାହୁଁଛେ, ଆମ ଗାଁରେ ଖେଲ ପଡିଆ ନାଇଁନ। ଆମେ ଯଦି ଚେଷ୍ଟା କରିପାରମା ତ ଆମେ ଗୋଟେ ଖେଲ ପଡିଆ କର୍ମା। ଯେହେତୁ ଇ 5T school ମାଧ୍ୟମରେ ଆମର ଖେଲ ପଡିଆର ବି ଉନ୍ନତି ହେବାର କଥା। ଆଜି ଖେଲ ପଡିଆଟେ ନାଇଁନ ବୋଲିକିରି ଆମର ଗାଁର ବହୁତ ପିଲା ଅବହେଳିତ ହେଇକିରି ଅଛନ୍। ଯେନ୍ଟାକି ହରିଆ କହୁଥିଲେ ଭଲିବଲ ଟୁର୍ଣ୍ଣାମେଣ୍ଟ ହଉଥିଲା, ଆନ୍ତର୍ଜାତିକ ସ୍ତରରେ ହଉ କି ରାଜ୍ୟ ସ୍ତରରେ ହଉ, ଯେନ୍ ଟୁର୍ଣ୍ଣାମେଣ୍ଟ ହଉଥିଲା, ସେ ଟୁର୍ଣ୍ଣାମେଣ୍ଟରେ ଖୁସି ଲାଗୁଥିଲା ଦେଖବା ଲାଗି, କିନ୍ତୁ ଖେଲ ପଡିଆଟେ ନାଇଁ ହଉଥିଲା, ଦୁଃଖ ସହିତ କହୁଥିଲେ ଦାଦା। ତ ଆମେ ମାନେ ଯଦି ଯେନ୍ ଯୁବଗୋଷ୍ଠୀ ମାନଙ୍କୁ ମୁଁ ନିବେଦନ କରିବି, କାଲି ଯଦି ବାହାରମା, ସବୁ ପିଲା ଯଦି ବାହାରମା ତ ଖେଲ ପଡିଆ ହେଇପାରବା। 50 ଲକ୍ଷ ଟଙ୍କା ଅନୁଦାନ ଦେଇପାରିବି, କୌଣସି ପ୍ରକାର ଦ୍ୱିମତ ନାଇଁ ଏଥିରେ। କାହିଁକି ବୋଇଲେ ଖେଲ ପଡିଆ କରବାର ଲାଗି ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଗମନାଗମନ ତିନିଟା କ୍ଷେତ୍ରରେ ବିକାଶ କରବାର ଲାଗି ହଜାର ହଜାର କୋଟି ଟଙ୍କା ସରକାର ଅଟକଳରେ ବ୍ୟବସ୍ଥା କରିଛନ୍। ସେଟାକେ ଖାଲି ଲୋକମାନଙ୍କର ପାଖକେ ପହଞ୍ଚେଇ ପାରବାର କଥା, ଉଦ୍ୟମ କରିପାରବାର କଥା। ମୁଁ ଚେଷ୍ଟା କରୁଛେ ଲୋକମାନଙ୍କର ପାଖକେ କେନ୍ତା କରି ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ ସବୁ ଲୋକ ପୁଇଁତଲା ବ୍ଲକକେ ଭଲ ଭାବେ, ଭଲ ଜାଗାରେ, ଭଲ ସ୍ଥାନରେ ରହିପାରିବେ, ଆପଣ ଉଦ୍ୟମ କରୁଛେ। ସେ ଅନୁସାରେ ଖେଲ ପଡିଆଟେ ଯଦି କର୍ମା, ଆଗାମୀ ଦିନରେ ଆମର ଗାଁର ବି ବିଭିନ୍ନ ପ୍ରକାର ବର୍ଗର ପିଲାମାନେ ବାହାରିକିରି ଚାକିରି କରିବେ। ତ ସେଥିର୍ଲାଗି ପିଲାମାନଙ୍କୁ ମୋର ନିବେଦନ, ସମସ୍ତେ ବାହାରମା, ଗୋଟେ ସଭା କର୍ମା ମଝିରେ, ଆଜିର ସଭା ଯାଇ ସାରିଲା ପରେ ମଝିରେ ବାହାରିକିରି ଗୋଟେ ସଭା ମାଧ୍ୟମରେ ନିବେଦନ କରିବା, ଗୋଟେ ଜାଗାଟେ ଦେଖମା ଏବଂ ଜାଗା ଦେଖି ସାରିଲା ପରେ ଜାଗା ଯଦି ନିରୂପଣ ହେଇଗଲା, 50 ଲକ୍ଷ ଟଙ୍କା ଅନୁଦାନ ଦେଇକି ଗୋଟେ ଷ୍ଟାଡିୟମ ବନେଇଦେବି ପଞ୍ଚାୟତ। ସାମୂହିକର ବିକାଶ କରବାର ଲାଗି ମୋର ଦ୍ୱାରା ଯାହା ହେଇପାରୁଛେ, ପ୍ରତ୍ୟେକ ଗାଁରେ 136 ଖଣ୍ଡ ଗାଁ ଅଛି ବୌଦ୍ଧ ଜିଲ୍ଲା ବ୍ଲକରେ, 1,17,000 ଲୋକ ଅଛନ୍। ସମସ୍ତଙ୍କୁ ଦେଖିକିରି ମତେ ଚଳବାକେ ପଡବା ଏବଂ ମୁଇଁ ଯେହେତୁ ଗୋଟେ ଗାଁର ପିଲା, ଇ ମାଟିର ପିଲା, ଇ ମାଟିର ଉନ୍ନତି କରବାର ଲାଗି ମତେ ଯାହା ଦରକାର ପଡବା ନିଶ୍ଚୟ କରବି। ଏଥିରେ ଆପଣମାନଙ୍କ କୌଣସି ପ୍ରକାର ସନ୍ଦେହ କରବା। ତିନିଟା ଶ୍ଲୋକ କହିବି, ଏଥିରେ ସମସ୍ତଙ୍କର ଟିକେ ଟିକେ ନାରା ରହିବା, ମୋ ସାଙ୍ଗେ ହାତ ମିଲେଇକିରି କହିବେ ଏବଂ କହି ସାରିଲା ପରେ ମୋର ବକ୍ତବ୍ୟ ଶେଷ କରିବି। ଗୋଟେ ଜିନିଷ କହିବି, ଆମେ ଚାହୁଁ ଶାନ୍ତି ବୋଲବି, ଆପଣମାନେ ଆମେ ଚାହୁଁ ଶାନ୍ତି ବୋଲବେ। ଆଉ ଗୋଟେ ହେଲା ଆମେ ଚାହୁଁ ମୁକ୍ତି, ଆପଣମାନେ କହିବେ ଆମେ ଚାହୁଁ ମୁକ୍ତି। ଆଉ ଗୋଟେ ଜିନିଷ କହିମା, ଆମେ ଚାହୁଁ ପ୍ରଗତି, ଆପଣମାନେ କହିବେ ଆମେ ଚାହୁଁ ପ୍ରଗତି। ଏକ ସ୍ୱରରେ କହିଲେ ମୁଁ ଜାଣିପାରିବି ପ୍ରକୃତରେ ସମସ୍ତଙ୍କର ଆଗ୍ରହ ଅଛି ବୋଲିକିରି। ଆମେ ଚାହୁଁ ଶାନ୍ତି, ଆମେ ଚାହୁଁ ମୁକ୍ତି, ଆମେ ଚାହୁଁ ପ୍ରଗତି। ଧନ୍ୟବାଦ, ସାଧୁବାଦ, ନମସ୍କାର।
ଧନ୍ୟବାଦ ଚେୟାରମ୍ୟାନ ଭାଇ ସରୋଜ ପ୍ରଧାନ। ଆମେ ଯାହା ଯାହା କହିଥିଲା ସବୁ ଯେତେ ସମସ୍ତଙ୍କର ସହଯୋଗ ହେଲେ ମୁଁ ଆଗକେ ବଢି ପାରମି ଆର୍ ଆମର ଗାଁ ବି ପ୍ରଗତି ହେବା ବୋଲିକିରି ସେ ଏନେ ୱାର୍ଡ ନେଇକରି ଯାଇଛେ। ଆମେ ଯଦି ଏକତାବଦ୍ଧ ଭାବରେ ତାକୁ ସହଯୋଗ କରିବା ନାହିଁ, ତାହେଲେ ଗୋଟେ ଆଙ୍ଗୁଠି କିଛି କାମ କରି ନେଇପାରେ। ଏ ପାଞ୍ଚଟା ଆଙ୍ଗୁଠି ମିଶିଗଲେ ସବୁ କାମ ହେଇପାରସି। ଇ କହବା ହେ କରବା, ହେ କଲେ ହେ କରବା, ହେ କଲେ ହେ କରବା, ହେ କଲେ ହେ କରବା, ସବୁ ଯଦି ହେନ୍ତା ବୋଲିଦେଲେ, ସବୁ ଯଦି ଲୁଚି ବେଲେ କିଏ ହେ କରି ନେଇ ପାରନ୍। ତେଣୁ ସବୁ ଆଙ୍ଗୁଠିକେ ଯେ ମେଲା କରିକି ସମସ୍ତେ ଯଦି ଜାବଡ଼ି ଧର୍ମା ବୋଇଲେ ସବୁ ଗୋଟେ କାମଟା ଆମର ପ୍ରଗତିଟା ଆଗକେ ଆମର ହାତକେ ପଳେଇ ଆସି ପାରବା। ଅମୃତମ ଶିଶିରେ ବନ୍ନେ ଅମୃତମ ରାଜସମ୍ମା ଅମୃତମ କ୍ଷୀର ଭୋଜନମ ଅମୃତମ ରାଜସମ୍ମାନ ଅମୃତମ ପ୍ରିୟ ସଙ୍ଗମ। ବନ୍ଧୁଗଣ, ଭାଇ ଓ ଭଉଣୀମାନେ, ମା ଭଉଣୀମାନେ, ଗୁରୁଜନମାନେ, ଅମୃତମ ଶିଶିରେ ବନ୍ନେ, ଶୀତ ଜଡ଼ଜଡ଼ିଆ ଶୀତ କଲା ବେଲେକେ ନିଆଁ ଅମୃତ ବାଗିର ଲାଗ୍ସି। ଯେନ୍ତା ଆଜି ଆମର ହାତେ ଅବହେଳିତ ହେଇକିରି ପଡ଼ିଛୁ ବୋଇଲା ବେଳକେ ଆମର ହାତେ ଆମର ବ୍ଲକର ଚେୟାରମ୍ୟାନ ଆଇଛନ୍ ବୋଲେ ନିଶ୍ଚୟ ଉନ୍ନତି ହେବା ବୋଲି ଆମେ ଆଶ କର୍ମା। ଏଇଟା ଗୋଟେ ଅମୃତ ଭଳିଆ ସୁଯୋଗ। ଅମୃତମ କ୍ଷୀର ଭୋଜନମ, ଯେତେବେଳେ ଜନ୍ମ ହେଲା ମାର କ୍ଷୀର ପାଇକି ଆମେ ବଢିଛୁ, ସେନ୍ତା ଇ ଯେନ୍ ଆମର ରାଜନୀତିଆ ଆମର ଲୋକ ଭାଇମାନେ ଅଛନ୍, ନବୀନ ପଟ୍ଟନାୟକଙ୍କୁ କହିବେ, ଆମର ମୁଖ୍ୟମନ୍ତ୍ରୀ ବରେଣ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍, ଅନ୍ୟାନ୍ୟ ଏମପି ଏମଏଲଏ ମାନେ ମଧ୍ୟ ଅଛନ୍, ତାଙ୍କୁ ତାଙ୍କର ସହଯୋଗ ନେଇକି, ତାଙ୍କର ପରାମର୍ଶ ନେଇକି ତାଙ୍କର ପାଖେ ଯାଇକରି ଏମାନେ ଲଢି ଭିଡ଼ିକିରି ଆଣିବେ। କିନ୍ତୁ ଆମର ସହଯୋଗ ନିହାତି ଦରକାର। ଅମୃତମ ରାଜ ସମ୍ମାନ, ଏଇ ସବୁ ହେଲେ ରାଜ ସମ୍ମାନ ହେବ।